ସେ ବଦମାସି କରିଛନ୍ତି, ବଦନାମ ବି ହେଇଛନ୍ତି ଆଉ ବାଦଶାହ ବି ପାଲଟିଛନ୍ତି। ବାବୁସାନ ତାହେଲେ ଧନୀ ବନିଗଲେ ନା?
ଓଡ଼ିଶାରେ ଓଡ଼ିଆ ସିନେମା ଏମିତି ବିଜନେସ୍ କଲା ଯେ ହିନ୍ଦୀ ସିନେମାକୁ ବିଟ୍ କଲା, ସେଇଟା ସବୁଠୁ ବଡ଼ କଥା।
ବାବୁସାନ ନ କରିଥିଲେ କ'ଣ ସିନେମା ଚାଲିଥାନ୍ତା? ମାନେ ଗୋଟେ ଅଜଣା ବିଶ୍ୱାସରେ ଆଗେଇ ଗଲେ।
ଅଜଣା ବିଶ୍ୱାସ ନାହିଁ, ସ୍ତ୍ରୀର ବିଶ୍ୱାସରେ ଆଗେଇ ଗଲି।
ଓକେ। ଅପରାଜିତା ମହାନ୍ତି ବା ଆପଣଙ୍କ ମାମା କହିଲେ ଯେ ମତେ ନେଇକିରି ଏତେ ବର୍ଷ ହେଲା କି ଏକ୍ସପେରିମେଣ୍ଟ ହିଁ କରିନଥିଲେ।
ମାମା କହିବି ଅଳସୁଆ ହେଇଯାଇଛି।
ଆମେ ଶୁଣିଥିଲୁ ଯେ ମଝିରେ ଆପଣଙ୍କ ବହୁତ ଦେହ ଖରାପ ହେଇଥିଲା।
ବହୁତ ବଦଭ୍ୟାସ ଯୋଗୁଁ ମୁଁ ଆଡ଼ମିଟ୍ ହେଇଥିଲି।
ବାବୁସାନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକ ଏଇ ସମୟରେ ଆପଣଙ୍କ ଉପରେ ଈର୍ଷା କରୁଥିବେ ନା ଖୁସି ହେଉଥିବେ?
ଭାରି କମ୍ପ୍ଲିକେଟେଡ୍ ପ୍ରଶ୍ନଟେ ପଚାରିଦେଲେ ଆପଣ।
ସେ ଲୋକଙ୍କର ପ୍ରଶ୍ନ ଯେ ଅପରାଜିତା ଆଉ ବାବୁସାନ ଅଲଗା ଅଲଗା କାହିଁକି ରହୁଛନ୍ତି? ତୃପ୍ତିଙ୍କୁ ଦେଖିଲେ ଲାଗେ ଜଣେ ସଫିଷ୍ଟିକେଟେଡ୍, ଶାନ୍ତ, ପାଠ ପଢୁଆ ଝିଅଟି, ବାଳୁଙ୍ଗା ସହିତ କାହିଁକି ବାହା ହେଲେ?
ସେ I love you କହିଦେଲା, ମୁଁ ହଁ କହିଦେଲି, ବାହା ହେଇଗଲୁ ଆମେ।
ଯେ ଆପଣ କୋଉ ହିରୋଇନକୁ କମ୍ଫର୍ଟେବୁଲ କାମ କରିବା ପାଇଁ? ଆପଣ କହିଲେ ଯିଏ ତା ମାଆକୁ ନେଇକି ଆସେନି ତା ସହିତ କମ୍ଫର୍ଟେବୁଲ।
ସେତେବେଳେ କ'ଣ କହିଦେଇଥିବି।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ଯୁଜରୁମରେ ଏମିତି ଜଣେ କଳାକାର ଅଛନ୍ତି ଯେଉଁ କଳାକାରଙ୍କୁ ଆପଣ ବହୁତ ଭଲ ପାଆନ୍ତି। ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହିଁବି। ସେ ବଦମାସି କରିଛନ୍ତି, ବଦନାମ ବି ହେଇଛନ୍ତି ଆଉ ବାଦଶାହ ବି ପାଲଟିଛନ୍ତି। ଷ୍ଟାର ହେବା ସହଜ ନୁହେଁ, ଷ୍ଟାରଡମ୍କୁ ପାଖରେ ରଖିବା ବି ସହଜ ନୁହେଁ। ଷ୍ଟାର ହେଇ ନିଜକୁ କଳାକାର କହିବା ଆଉ କଳାକାର ପରିବାରରେ ଜନ୍ମ ହେବା, ଯେଉଁ ପରିବାର କି ଓଡ଼ିଶାକୁ ହିଟ୍ ପରେ ହିଟ୍ ଦେଇଛି ଏବଂ ସେଇ ହିଟ୍କୁ ପାଖରେ ରଖି ବିଭିନ୍ନ ପ୍ରକାରର ମୋଡ଼ ଦେଇ ସଂଘର୍ଷ କରି ଆଗକୁ ବଢ଼ିବା ବି ସହଜ ନୁହେଁ। ଏଇ ଅସହଜ ରାସ୍ତାର ସହଜ ସାରଥୀ ବାବୁସାନ ପାଲଟିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଶା କରିବା ଯେ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ସେ ଦେଇଛନ୍ତି, କିନ୍ତୁ ବଡ଼ ଇତିହାସ ରଚିଛି ଓଡ଼ିଆ ସିନେମା। ଓଡ଼ିଆ ସିନେମା 15 କୋଟି ରୋଜଗାର କରିବ। ଇନଷ୍ଟାଗ୍ରାମରେ ଯେଉଁମାନେ ଜେନଜି ରହିଛନ୍ତି, ଯେଉଁମାନେ କହନ୍ତି ଆମେ ଓଡ଼ିଆ ଫିଲ୍ମ ଦେଖୁନା, ସେଇମାନେ ଯାଇ ଫିଲ୍ମ ଦେଖିବେ ଆଉ ଫିଲ୍ମରୁ ବାହାରି କହିବେ ବଢ଼ିଆ ହେଇଛି, ହ୍ୟାସଟ୍ୟାଗ୍ ଦେଇ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ ଯେ ଆମେ ଓଡ଼ିଆ ସିନେମା ଦେଖିକି ଆସିଛୁ। ଏଇ କଥାଟି ହିଁ ଓଡ଼ିଆ ସିନେମାର ପଥ ପରିବର୍ତ୍ତନ କରିବ। ମୁଁ ଆଶା କରିବି ସେଇ କଳାକାରଙ୍କୁ ସ୍ୱାଗତ କରିବା ପାଇଁ। ବାବୁସାନ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଲେଣି, କିନ୍ତୁ ଆଜିର ଇଣ୍ଟରଭ୍ୟୁ ଏଇଥିପାଇଁ ସ୍ପେଶାଲ, ମୋତେ ଖାଲି ସବୁଆଡ଼େ ଟଙ୍କା ଟଙ୍କା ଦିଶୁଛି। ବାବୁସାନ ତାହେଲେ ଧନୀ ବନିଗଲେ ନା?
ଧନୀ ନାହିଁ। ପ୍ରଥମେ ପ୍ରଣାମ ମାନସ ଭାଇ।
ଆଜ୍ଞା।
ନ୍ୟୁଜ୍ 18 ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ପ୍ରଣାମ, ଆପଣଙ୍କ ଦର୍ଶକଙ୍କୁ ପ୍ରଣାମ।
ହୁଁ ହଁ
ଟଙ୍କାଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଆ ସିନେମାର ରିଚ୍ ବଢ଼ିଛି।
ହୁଁ ହଁ
ଓଡ଼ିଆ ସିନେମାଟା ନ୍ୟାସନାଲ୍ ପୋଡ଼ିୟମରେ ବେଶୀ ପପୁଲାର ହେଉଛି।
ହୁଁ
ନୂଆ ମେକର୍ସ ତାଙ୍କ ପାଇଁ ବାଟ ଫିଟୁଛି, ଆଉ ଓଡ଼ିଆ ଫିଲ୍ମ ମେକର୍ସଙ୍କ ପାଇଁ ଏଇଟା ନୂଆ ସାହସ ଗୋଟେ, ସେଇଟା ବଡ଼ କଥା।
ହୁଁ ନୂଆ ସାହସ ବଢ଼େଇଛି।
ଆଉ ଟଙ୍କା ବି ବଢ଼ିଛି, ଆଉ କ'ଣ।
ହଁ, ନାଇଁ, ମୁଁ ଭାରି ଶସ୍ତା ଫିଲ୍ ହେଇପାରେ ଆପଣଙ୍କୁ, କିନ୍ତୁ ଆପଣ ଗୋଟେ ପଡ଼କାଷ୍ଟରେ କହିଥିଲେ ଯେ ଯଦି ଫିଲ୍ମଟି ହିଟ୍ ହୁଏ ଗୋଟେ ବଡ଼ ଭାଗ ମୁଁ ନେବି। ଆପଣ କହିଥିଲେ ଗୋଟେ ପଡ଼କାଷ୍ଟରେ। ଏବେ 15 କୋଟି 47 ଲକ୍ଷ କମିଲାଣି, ସେ ବଡ଼ ପାର୍ଟଟା କେତେ ଭାବୁଛି?
ସେଟା ତ କହିପାରିବିନି ଖୋଲା ଭାବରେ, କିନ୍ତୁ ଦେଖନ୍ତୁ, ଫିଲ୍ମ ଯଦି ମାନେ ଭଲ ନ କରେ ତ ମୁଁ ଫିଲ୍ମ ଆମ ପ୍ରଡକ୍ସନ୍ ହାଉସ୍ରୁ ତ ମୁଁ ପଇସା ବି ନିଏନି ନା,
ହଁ ହଁ ହଁ।
ସେଇ ଇଏଟା ବି ଅଛି। ତ ଏବେ ତ ନେବାକୁ ପଡ଼ିବ ମୋତେ ଯାହା ବି ହେଲେ।
ବାବୁସାନ, ଆମେ କହିପାରିବା କି ଯେ ଓଡ଼ିଆ ଇତିହାସର, ଓଡ଼ିଶା ଇତିହାସର ସବୁଠାରୁ ବଡ଼ ସିନେମା ଆଉ ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଥିବା ସିନେମା କହିପାରିବା କି ଆମେ? ଏଇ ଟ୍ୟାଗ ଦେଇପାରିବା କି?
ସେଇ ଟ୍ୟାଗ୍ ମୁଁ ଦେବା ପାଇଁ ଚାହୁଁନି। ଆଉ ମୁଁ
ହଁ, ନାଇଁ, ମୁଁ ଫ୍ୟାକ୍ଚୁଆଲି ଯିବା ପାଇଁ ଚାହୁଁଛି।
ଏଇଟା ବେଶୀ ଖୁସି ଲାଗୁଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା ଏମିତି ବିଜନେସ୍ କଲା ଯେ ହିନ୍ଦୀ ସିନେମାକୁ ବିଟ୍ କଲା, ସେଇଟା ସବୁଠୁ ବଡ଼ କଥା।
ହିନ୍ଦୀ ସିନେମାକୁ ବିଟ୍ କରିଛି?
ଆଜ୍ଞା।
କୋଉ ସିନେମାକୁ ବିଟ୍ କରିଛି?
ବର୍ତ୍ତମାନ ସୁଦ୍ଧା ପୁଷ୍ପା 1କୁ ବିଟ୍ କଲା, ଯବାନକୁ ବିଟ୍ କଲା,
ହଁ ହଁ
ବହୁତ ଏମିତି ହିନ୍ଦୀ ସିନେମାକୁ ବିଟ୍ କରିଛି, ଯେଉଁଟା ବେଶୀ ଖୁସି ଲାଗୁଛି।
ହୁଁ
ଆହୁରି ଅଛି, ଆହୁରି ବହୁତ ଦିନ ଚାଲିବାର ଅଛି, ତ ବେଶୀ କିଛି ମୁଁ ଡିସ୍କସ୍ କରିବା ପାଇଁ ଚାହୁଁନି, କିନ୍ତୁ ସେଇଟା ବେଶୀ ଖୁସି ଲାଗୁଛି ଯେ ବଡ଼ ବଡ଼ ହିନ୍ଦୀ ସିନେମାକୁ ଫୁଟଫଲ୍ରେ ବିଟ୍ କରିସାରିଛି ଆମ ସିନେମା।
ହୁଁ ଓକେ ବାବୁସାନ, ମୁଁ ଫିଲ୍ମ ଏବଂ ଫିଲ୍ମ ସମ୍ପର୍କିତ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, କିନ୍ତୁ ପ୍ରଥମେ ଏଇ ପ୍ରଶ୍ନ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି।
ଯେ ଏଇ ସିନେମାର ଷ୍ଟୋରି ଭଲ ଥିଲା, ବାବୁସାନ ନ କରିଥିଲେ କ'ଣ ସିନେମା ଚାଲିଥାନ୍ତା?
ଯିଏ ବି କରିଥିଲେ ଚାଲିଥାନ୍ତା।
କନଫିଡେଣ୍ଟ ଅଛନ୍ତି ନା କେବଳ ହମ୍ବଲ ହଉଛନ୍ତି?
ମୁଁ ହମ୍ବଲ ମୁଁ ହେବା ପାଇଁ ଚେଷ୍ଟା କରେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫ୍ୟାକ୍ଟ କହୁଛି।
ହଁ
ଏଇ ସିନେମା ଦେଖି ଯିଏ ବି ଦେଖିଥିବେ, ଏଇ ଫିଲ୍ମ ଯିଏ ଯିଏ ବି ଦେଖିଥିବେ, ସିଏ ଅଗ୍ରି କରିବେ ମୋ କଥାରେ।
ହଁ
ମେ ବି ମୋ ପୋଷ୍ଟରରେ ମୋ ଫଟୋଟା ଦିଆହେଇଛି ଲୋକଙ୍କୁ ଟାଣିବା ପାଇଁ, କିନ୍ତୁ ଏ ଫିଲ୍ମର ଲଞ୍ଜିଭିଟି ଏଇଥିପାଇଁ ଅଛି ଯେ ଫିଲ୍ମରେ ଆକ୍ଟିଂ କରିଥିବା ପ୍ରତ୍ୟେକଟି କଳାକାରକୁ ଲୋକମାନେ ମନେ ରଖିକି ଯାଉଛନ୍ତି।
ହଁ ରାଇଟ୍ ରାଇଟ୍
ସିଏ ମନ୍ଦାକିନୀ ହୁଅନ୍ତୁ, ସିଏ ଜଗନ୍ନାଥ ସେଠ ହୁଅନ୍ତୁ, ଅନିଶା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଖାଲି ହିରୋ ହିରୋଇନକୁ ଏଇ ସିନେମାରେ ଲୋକମାନେ ମନେ ରଖୁନାହାନ୍ତି।
ହୁଁ ହୁଁ ହୁଁ
ପ୍ରତ୍ୟେକଟି କ୍ୟାରେକ୍ଟରକୁ ଲୋକମାନେ ଏଇଥିପାଇଁ ମନେ ରଖୁଛନ୍ତି ଯେ ଏ ଫିଲ୍ମର କାହାଣୀଟି ସେତିକି ସ୍ମାର୍ଟଲି, ସେତିକି ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେଟାକୁ ସଜା ହେଇଛି ଏ ଫିଲ୍ମର।
ହୁଁ ହୁଁ ବାବୁସାନ, ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର କଥା ଆସେ, ସେତେବେଳେ ଗୋଟେ କମ୍ପ୍ଲେନ୍ ସମସ୍ତେ କରନ୍ତି ଯେ ଏଠି କାଷ୍ଟିଂ ଡିରେକ୍ଟର ନାହାନ୍ତି, କିଏ କାଷ୍ଟ କରିବ? କିନ୍ତୁ ପ୍ରଥମ ଥର ପାଇଁ ଆମେ ଗୋଟେ ଏମିତି ସିନେମା ଦେଖିଲୁ ଯୋଉଥିରେ DIDର ଜଣେ ଆକ୍ଟର ରହିଛି, ଯିଏ ଡାନ୍ସର ଜଣେ, ତାପରେ ଜଗନ୍ନାଥ ସେଠ ବୋଧେ NSD pass out, ତାଙ୍କୁ ଆମେ କିଛି ସାଉଥ ମୁଭି ମୁଁ ଦେଖୁଥିଲି, ସାଉଥ ମୁଭିରେ ଦେଖିଛୁ।
ରବିନ ସାର୍ ବି ଅଛନ୍ତି।
ତାଙ୍କର ଯିଏ ହେଇଥିଲେ ମାନେ ପ୍ରେମିକା, ସିଏ ବି ତାଙ୍କ ଆକ୍ଟିଂରୁ ଲାଗୁଥିଲା ଯେ ସେ ଆକ୍ଟିଂକୁ ଶିଖିଛନ୍ତି। ଏସବୁ କ୍ୟାରେକ୍ଟରକୁ କାଷ୍ଟିଂ କିଏ କଲା? ଆପଣଙ୍କ ପ୍ରଡକ୍ସନ ହାଉସ୍ ସମସ୍ତଙ୍କ ଠିକଣା କେମିତି ପାଇଲା?
ସମସ୍ତେ ଆମେ ବସିକି ଡିସାଇଡ଼୍ କରୁଛୁ। ୟାର ମୁଁ କ୍ରେଡ଼ିଟ୍ ଦେବି ରୋହନ ବୋଲି ଆମର ଏଡି ଥିଲେ,
ହଁ
ଜଗଦୀଶ ଭାଇଙ୍କୁ ପୁରା କ୍ରେଡ଼ିଟ୍ ଦେବି, ଇମରାନ ଯିଏ ଆମ ସ୍କ୍ରିପ୍ଟ ଲେଖିଛନ୍ତି ତାଙ୍କୁ ବି ପୁରା କ୍ରେଡ଼ିଟ୍ ଦେବି, ପ୍ରଣବ ଯିଏ ଆମ ଡାଇଲଗ୍ ଲେଖିଛନ୍ତି ତାଙ୍କୁ ବି କ୍ରେଡ଼ିଟ୍ ଦେବି।
ହଁ ହୁଁ ହୁଁ
ତ it's a team work. ଯେହେତୁ ଏବେ ବି ମୋର କମ୍ପ୍ଲେନ୍ ଅଛି ଯେ ଆମର କାଷ୍ଟିଂ ଡିରେକ୍ଟର ନାହାନ୍ତି, ଆଉ ଗୋଟେ କମ୍ପ୍ଲେନ୍ ମୋର ଅଛି ଯେ ଆମର ସ୍କ୍ରିନ୍ ରାଇଟର ନାହାନ୍ତି।
ହୁଁ ହୁଁ
ଆମର ସ୍କ୍ରିପ୍ଟ ରାଇଟର ଅଛନ୍ତି, ଡାଇଲଗ୍ ରାଇଟର ଅଛନ୍ତି, ଆଉ ଜଣେ ଅଛନ୍ତି ସ୍କ୍ରିନ୍ ରାଇଟର ଯେଉଁମାନେ ସ୍ପେଶାଲିଷ୍ଟ କେବଳ ସ୍କ୍ରିନ୍ ପ୍ଲେ ଲେଖିବାରେ।
ଓକେ
ସେଇ ସ୍ପେଶାଲାଇଜଡ କ୍ୟାଟେଗୋରୀଟା ଆମର ଓଡ଼ିଶାରେ ନାହିଁ ଏପର୍ଯ୍ୟନ୍ତ।
ହଁ
ଧୀରେ ଧୀରେ ହେବ ଆଶା କରୁଛି।
ହଁ
ଆଉ ଏଇ ଦୁଇଟା ଡିପାର୍ଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ।
ବାବୁସାନ, ଗୋଟେ ବଡ଼ ପ୍ରଶ୍ନ ଏଇଆ ରହିବ, କାରଣ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି ମନ୍ଦାକିନୀ, ସେ ନେଇଯିବକୁ ନେଇକରି ଅନେକ ଲୋକ ରିଲ୍ସ କରୁଛନ୍ତି। ସେ 2-3 ମିନିଟ୍ ଚମତ୍କାର ଥିଲା, ଆଉ ସେ ଯେତେବେଳେ ଆପଣଙ୍କ ମାମାଙ୍କ ପାଖକୁ ଆସୁଥିଲେ ସେ ସିନ୍କୁ ଓଡ଼ିଶା ଲୋକ ଭୁଲି ପାରୁନାହାନ୍ତି। ଆଜି ଆପଣଙ୍କର ଫଟୋକୁ ନେଇକରି ମୁଁ ଗୋଟେ ସର୍ଭେ ମଧ୍ୟ କରିଥିଲି, ସେ ମନ୍ଦାକିନୀଙ୍କ ବିଷୟରେ ସେଠି ଲେଖୁଛନ୍ତି। ତାଙ୍କୁ ଚୁଜ୍ କଲାବେଳୁ କିଏ ଭାବିଥିଲା ଯେ ଇଏ ସେ ଭୂତ ରୋଲଟି କରିବେ, ଜିଭ ଛିଣ୍ଡେଇ ଦେବେ, ଜିଭ ଚାପିକିରି ଡାଇଲଗ କହିବେ? ବହୁତ କ୍ରିଟିକାଲିଟି ଅଛି ସେ 2-3 ମିନିଟ୍।
ସେଇ ଗୋଟିଏ ସିନ୍ ପାଇଁ ବି ଆମକୁ UA 16+ ମିଳିଥିଲା।
ଓକେ,
ଆଉ ସିଏ ପ୍ରଥମେ ନିଜେ ଡାଉଟ୍ରେ ଥିଲେ ଯେ ମୁଁ ଏତେ ଛୋଟ କ୍ୟାରେକ୍ଟର ମୋତେ କାହିଁକି ଦେଉଛନ୍ତି, ଆଉ ଟିକେ ଲମ୍ବା ହେଇଥିଲେ ହେଇଥାନ୍ତା।
କହିଲେ ସେ?
ହଁ, ସେ କହିଥିଲେ, କିନ୍ତୁ ମୁଁ ସେଇଠି ପ୍ରମିସ୍ କରିଥିଲି ଯେ ଏଇ ଛୋଟ କ୍ୟାରେକ୍ଟର ପାଇଁ ହିଁ ଆପଣଙ୍କୁ ଲୋକ ମନେ ରଖିବେ, କରିକି ଦେଖନ୍ତୁ ଥରେ।
ହଁ ହୁଁ
ଆଉ and she did a terrific job, wonderful job.
ହୁଁ
ଆଉ ଏଇଟା ସେଇ ଅଗେନ୍ ସ୍କ୍ରିନ୍ ପ୍ଲେକୁ ପୁରା କ୍ରେଡ଼ିଟ୍ ଦେବି ମୁଁ।
ସେ ଆପଣଙ୍କୁ ପଚାରିଲେନି ମତେ କ'ଣ ଭୂତ ରୋଲ ଦବାର ଥିଲା, ମୁଁ ଭୂତ ଭଳିଆ ଦିଶୁଛି, ଏମିତି କହିଲେନି?
ନାଇଁ, ତାଙ୍କ ଫ୍ଲେକ୍ସିବିଲିଟି ପାଇଁ ସେ କ୍ୟାରେକ୍ଟରଟା ତାଙ୍କୁ ଦିଆହେଇଥିଲା।
ହଁ, ମତେ ବି ଲାଗିଲା ସେଇଟା, ସେ ଯୋଉ ବ୍ୟାକ୍ ଫ୍ଲିପ୍ ସେ ନେଇପାରୁଛନ୍ତି ସେଇଟା।
ସେଇ ଫ୍ଲେକ୍ସିବିଲିଟି ପାଇଁ ତାଙ୍କୁ ସେଇ କ୍ୟାରେକ୍ଟରଟା ଦିଆହେଇଥିଲା।
ହୁଁ
ଆଉ ତାଙ୍କ ଏକ୍ସପ୍ରେସିଭ୍ ବି ବେଶୀ ବହୁତ।
ହଁ
ତ again the credit goes to the director and the team.
ହଁ ବାବୁସାନ, ମୋର 2-3ଟି ଇଣ୍ଟରଭ୍ୟୁରେ ଆପଣ କହିଥିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରୁ ଆର୍ଟିଷ୍ଟ ନେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଅନେକ ଲୋକ ରାଗିଯାଆନ୍ତି। ମୁଁ ପୂର୍ବ ଚ୍ୟାନେଲରେ ଆପଣ କହିଥିଲେ, ଗୋଟେ କନକ୍ଲେଭରେ କହିଥିଲେ, ଆଉ ଏଥର ଆପଣ ରିସ୍କ ନେଲେ, ଆପଣଙ୍କ ଉପରେ କିଏ ରାଗିନାହାନ୍ତି ତ?
ବାହାରୁ କାହାକୁ ନେଇଛି, ସମସ୍ତେ ତ ଓଡ଼ିଆ ଅଛନ୍ତି।
ନାଇଁ, ଓଡ଼ିଆ ମାନେ ବାହାର ଲୋକ ଏଇ ଯୋଉ କାଷ୍ଟ କରିବା, ନୂଆ ପିଲାଙ୍କୁ ନେବା, ଏଇ କଥା କହିଥିଲେ ଇଣ୍ଟରଭ୍ୟୁ ଭିତରେ।
ହଁ,
ଏଥର ପୁରା ନୂଆ ନୂଆ କ୍ୟାରେକ୍ଟର ପୁଶ୍ କରାହେଇଛି, ଏମିତିକି ସିଙ୍ଗର ବି ଯୋଉମାନେ ୟୁଟ୍ୟୁବରେ ଶୁଭଶ୍ରୀକୁ ନିଆ ହେଇଛି ବୋଧହୁଏ, ସବୁ ନୂଆ ଆର୍ଟିଷ୍ଟ। ଏ ନୂଆ ଆର୍ଟିଷ୍ଟକୁ ଚାନ୍ସ ଦବା ଭିତରେ କିଏ ରାଗିଛନ୍ତି କି ଆରେ ମୁଁ ବି ତ କରିପାରିଥାନ୍ତି? ଇଣ୍ଡଷ୍ଟ୍ରିର ଲୋକ କିଏ ଫୋନ କରି କହିଛନ୍ତି ନା ସେଇ ଶିକାର ହେଇନାହାନ୍ତି?
ନାଇଁ, କେହି ସେମିତି କରୁନାହାନ୍ତି। ସମସ୍ତେ ତ ନିଜ ଲୋକ, ପୁଣି ଆଉ ଥରେ କାମ କରିବା, ପୁଣି ଦେଖା ହେବା, ତ କେହି ରାଗି ନାହାନ୍ତି।
ହଁ
ଆମ ଡିରେକ୍ଟରଙ୍କର ବି ଏଇଟା ପ୍ରଥମ ଫିଲ୍ମ, ତ ରାଗିବାର କିଛି ନାହିଁ।
ହୁଁ ରାଗିବାର କିଛି ନାହିଁ।
ନାଇଁ,
ଇଣ୍ଡଷ୍ଟ୍ରି ଲୋକ ଖୁସି ଅଛନ୍ତି। ଫୋନ ଆସିଛି କି ନାହିଁ ଇଣ୍ଡଷ୍ଟ୍ରିରୁ?
ହଁ, ବହୁତ ଫୋନ୍ ଆସିଛି।
ବହୁତ ଫୋନ ଆସିଛି। ବାବୁସାନ, ଏଇ ସିନେମାକୁ ଆମେ ଯେତେବେଳେ ଦେଖୁଛୁ, ମୁଁ ଜଗନ୍ନାଥ ସେଠକୁ ମାନେ ଇଗ୍ନୋର କରିବି ନାହିଁ, କାରଣ ସିଏ ହେଉଛନ୍ତି ସିନେମାକୁ ଆଗକୁ ନେଇଛନ୍ତି। ସେଇ କ୍ୟାରେକ୍ଟରକୁ ଆପଣ କେମିତି ଆବିଷ୍କାର କଲେ ଯେ ଏଇ ସିନେମା ଏଇ ଟାଇପ୍ର ପିରିୟଡ଼ିକ୍ ଦେଖାଯାଉଥିବ, ତାଙ୍କ ଲୁକ୍ ମ୍ୟାଚ୍ କରୁଛି, ସେ ଝିଅଙ୍କର ଶାଢ଼ୀ ପିନ୍ଧିଲା ପରେ ସେ ଝିଅ ସେଇ ଟାଇପ୍ର ଲାଗୁଛନ୍ତି, ନୂଆ ନୂଆ ଲାଗୁନାହାନ୍ତି, ତାକୁ କିଏ ଭାବିଥିଲା ଆକ୍ଚୁଆଲି?
ଏଇଟା ସ୍କ୍ରିପ୍ଟରେ ଆମର ଥିଲା
ହଁ, ନା ଏଇଟା ଜଗନ୍ନାଥ ସେଟ୍ କରିବେ, କିଏ ଚିନ୍ତା କଲେ?
ସେମିତି ଗୋଟେ, ମାନେ ଗାଁର ଏମିତି ଗୋଟେ କ୍ୟାରେକ୍ଟର ଦରକାର ଥିଲା। ବେଶୀ ମୁଁ କହିବିନି, କାଳେ ଯେଉଁମାନେ ଦେଖିନଥିବେ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ, କିନ୍ତୁ ଗାଁର ଗୋଟେ ଏମିତି କ୍ୟାରେକ୍ଟରଟା ଦରକାର ଥିଲା ଯିଏ ବହୁତ ଇନୋସେଣ୍ଟ ଥିବ, ଆଟ୍ the same time ଟିକେ ଜଙ୍ଗଲି ବି ଲାଗୁଥିବ।
ହଁ ହଁ, ଓକେ,
ତ ମୁଁ କହୁନି ଜଗନ୍ନାଥ ସେଠ ଜଙ୍ଗଲି ବୋଲି, କିନ୍ତୁ ସିଏ ଏତେ ବଢ଼ିଆ ଆର୍ଟିଷ୍ଟ, ସିଏ ନିଜକୁ ମୋଲ୍ଡ ଏତେ ସୁନ୍ଦର ଭାବରେ କରିଦିଅନ୍ତି, ତ ତାଙ୍କ ବଡି ଲାଙ୍ଗୁଏଜ୍ ବି ଏତେ ବଢ଼ିଆ।
ହଁ ହଁ ହଁ
ତ when we came across the photos, ତ ତାଙ୍କୁ ଦେଖିକି ଲାଗିଲା ଇଏ ହିଁ ପରଫେକ୍ଟ କରିପାରିବେ। ତ ତାଙ୍କର କିଛିଟା ଭିଡ଼ିଓଜ୍ ବି ଆମେ ଦେଖିଲୁ ଯେତେବେଳେ, ତ ଜଗଦୀଶ ଭାଇ ଦେଖେଇଥିଲେ, ତ ସିଏ ହିଁ ପରଫେକ୍ଟ ଲାଗିଲେ।
ହଁ ହଁ ହଁ, ଓକେ। ଆପଣଙ୍କ ପୁଅ ଏ ସିନେମା ଦେଖିଲା କି ନାହିଁ? କାରଣ ସିଏ ପ୍ରଥମ ପ୍ରମୋଟର ଥିଲା।
ହଁ, ସେ ଡାଇଲଗ୍ ବି ସିଏ ଘୋଷିକି ରଖିଛି ଫିଲ୍ମର।
କେବଳ ସେଇ ଯୋଉ ବୋଉ ସେଇ କଥାଟା ନା ଆଉ ସବୁ ବି ସିଏ ଦେଖିଛି କି ନାହିଁ?
ହଁ, ନାଇଁ, ଯେତେବେଳେ ଆମେ ପ୍ରମୋସନ୍ ତାରି ଜଙ୍ଗଲକୁ ଯିବୁ କୋଳି ଖାଇବୁ ଯେଉଁ ଡାଇଲଗ୍ଟା ସିଏ ଆଗ କହିଥିଲା, ତାପରେ ଆମେ ତାକୁ ଭିଡ଼ିଓରେ ୟୁଜ୍ କରୁଛୁ।
ଓକେ, ସିଏ ଆଗ କହିଥିଲା।
ସିଏ ଆଗ କହିଥିଲା।
ଓକେ, ସିଏ ମାନେ ସିନେମା ତଥାପି ଯାଇକି ହଲରେ ଦେଖିଲା ନା ଦେଖିନି?
ଏପର୍ଯ୍ୟନ୍ତ ଦେଖିନି, ଦେଖିବ, ଜଲ୍ଦି ଦେଖିବ।
ହଁ, ମାନେ ପୁଅକୁ କଣ ପାଇଁ ନେଇନାହାନ୍ତି ନା କିଛି ଇଫେକ୍ଟ ପଡିବ ପାପା ଭୂତ ହେଇଛି ବୋଲି?
ନା ନା ନା, ସେମିତି କିଛି ଇଫେକ୍ଟ ପଡ଼ିବନି। ସିଏ ହରର ଫିଲ୍ମ ବହୁତ ଭଲ ପାଏ, ସେ ଘରେ ବି ବସିକି ଦେଖେ ହରର ଫିଲ୍ମ।
ଓକେ, ତାକୁ ନେବେ ତ ସିନେମା? ଆଉ ସେ ଭିଜୁଆଲ୍ସ ଆମେ ପାଇବୁ?
ନିଶ୍ଚୟ ନିଶ୍ଚୟ ନେବେ।
ଆପଣଙ୍କ ପୁଅ ଦେଖିଲେ ଗୋଟେ ବଡ ନ୍ୟୁଜ୍ ହବ ସେଇଟା।
ନାଇଁ ନାଇଁ ନାଇଁ, ନିଶ୍ଚୟ ଦେଖିବି।
ଓକେ ବାବୁ, ଆପଣ ଗୋଟେ ବଡ କଥା କହିଥିଲେ ଯେ ଏଇ ସିନେମାର ସ୍କ୍ରିପ୍ଟ ଆପଣ ଆସିକିରି ଆପଣଙ୍କର ଧର୍ମପତ୍ନୀ ତୃପ୍ତିଙ୍କୁ କହିଥିଲେ ଆଉ ସିଏ ପୁଶ୍ କଲେ ଯେ ସିନେମା କର କର ବୋଲି। ତୃପ୍ତି ଯିଏକି ସିନେମା ବ୍ୟାକଗ୍ରାଉଣ୍ଡର ନୁହନ୍ତି, ସିନେମା ସମ୍ପର୍କରେ ବହୁତ ଜାଣିନାହାନ୍ତି, ସିଏ ଆପଣଙ୍କୁ କୋଉ ଫ୍ୟାକ୍ଟରକୁ ନେଇକିରି ପୁଶ୍ କଲେ? କଣ କହିଲେ ତୃପ୍ତି ଆପଣଙ୍କୁ?
ସିଏ ଯେହେତୁ ସିନେମା ବ୍ୟାକଗ୍ରାଉଣ୍ଡର ନୁହେଁ,
ହଁ
ସିଏ ମୋର ବହୁତ ବଡ଼ କ୍ରିଟିକ୍ ଗୋଟେ।
ହଁ ହଁ
ସିଏ ମୋତେ ମୁହଁରେ କହିଦେଇପାରେ ଯେ ଏଇଟା ଭଲ କରୁଛୁ, ଭଲ କରୁନୁ।
ହଁ,
ଆଉ ସିଏ she is a big movie buff, specially horror film ତାକୁ ବହୁତ ଭଲ ଲାଗେ।
okay, ହଁ,
ତ ପ୍ରଡକ୍ସନ୍ ହାଉସ୍ ତ ମୋର ଥିଲା ଆଗରୁ, ଗୋଟେ ଦୁଇଟା କରିଥିଲି। ପୁଣି ଆଉଥରେ ଯେତେବେଳେ ମୋତେ ଆରମ୍ଭ କରିବା ପାଇଁ ଇଚ୍ଛା ହେଲା, ସିଏ ମୋତେ ପ୍ରଥମରୁ କହିଥିଲା ଯେ ହରର ଫିଲ୍ମ ଗୋଟେ କରିବା, କାହିଁକିନା ସେ ଶୁଣିଥିଲା ଏଇ ଷ୍ଟୋରିଟା।
ହୁଁ
ଏଇ ଷ୍ଟୋରିଟା ବହୁତ ଦିନ ପୂର୍ବରୁ ଦମନରେ ଯେତେବେଳେ ମୁଁ କାମ କରୁଥିଲି, ଇମରାନ ସେଥିରେ ସିଏ ଆସୋସିଏଟ୍ ଥିଲେ, ସିଏ ମୋତେ ଶୁଣେଇଥିଲେ।
ହୁଁ
ତ ମୁଁ ତୃପ୍ତିକୁ ଏମିତି ଥରେ ନାରେସନ୍ ଶୁଣେଇଥିଲି, ତ ସିଏ ମୋତେ କହିଥିଲା ଯେ ଏଇଟା କରିବା ବୋଲି।
ହୁଁ
ତ ସମହାଓ ଇମରାନଙ୍କ ସାଙ୍ଗେ ଟଚ୍ରେ ନଥିଲି, ସିଏ ଅଲଗା ତାଙ୍କ ଲାଇଫ୍ରେ ବିଜି ଥିଲେ, ମୁଁ ବି ବିଜି ଥିଲି, ତାଙ୍କ ନମ୍ବର ବି ମୋ ପାଖେ ନଥିଲା।
ହୁଁ ହୁଁ
ସମ୍ବିତ ଭାଇ ଆମ ଯିଏ ଇପି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ତାଙ୍କ ଥ୍ରୁରେ ଆଉଥରେ I got in touch with Imran.
ହୁଁ
Tripti ବି ଜିଦ୍ଦି କଲା ଯେତେବେଳେ, ମୁଁ ଆଗ ତାକୁ କନଭିନ୍ସ କଲି ଯେ ଏଇଟା କରିବା ଉଚିତ ନୁହେଁ ଆମେ, କାହିଁକି ନା ଏଇ ଫିଲ୍ମରେ ସୁଟ୍ ଯେତିକି ଦିନ ମୋତେ ଲାଗୁଛି 50-55 ଡେଜ୍ ଲାଗିବ, ଭିଏଫଏକ୍ସରେ ତୋତେ ମିନିମମ୍ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ,
ହଁ, ହୁଁ
ତ ବହୁତ ରିସ୍କ ଅଛି, ଷ୍ଟୋରି ଲାଇନ୍ଟା ଯେମିତି ଅଛି କେତେ ଦୂର ଆକ୍ସେପ୍ଟେବୁଲ୍ ହେବ ମୁଁ ଜାଣିନି।
ହୁଁ ହୁଁ,
ସେ କହିଲେ ନାଇଁ ତୁ କର।
ଓକେ, ମାନେ ଗୋଟେ ଅଜଣା ବିଶ୍ୱାସରେ ଆଗେଇ ଗଲେ।
ଅଜଣା ବିଶ୍ୱାସ ନେଇ ସ୍ତ୍ରୀର ବିଶ୍ୱାସରେ ଆଗେଇ ଗଲି, ଚିହ୍ନା ବିଶ୍ୱାସରେ ଆଗେଇଲି।
ଓକେ, ସ୍ତ୍ରୀର ବିଶ୍ୱାସରେ ଆପଣ ମାନେ ଏବେ କନଫର୍ମ ହେଲେ ଯେ ସ୍ତ୍ରୀର ବିଶ୍ୱାସଟା ସତ ହେଲା ବୋଲି।
ହଁ, ସତ ହେଲା ବୋଲି
ଓକେ ବାବୁସାନ, ବାପାଙ୍କ ବିଷୟରେ ମାମାଙ୍କ ସହିତ କଥା ହଉଥିଲି ଇଣ୍ଟରଭ୍ୟୁରେ, ଆଉ ଗୋଟେ ଶବ୍ଦ ବାରମ୍ବାର ଅପରାଜିତା ମହାନ୍ତି କହୁଥିଲେ ଯେ ତା ବାପା ତାକୁ ବାରମ୍ବାର କହିଥିଲେ ବେଶୀ ଖର୍ଚ୍ଚ କରିବୁନି। ଆପଣ କଣ ଅଧିକ ଟଙ୍କା ଖର୍ଚ୍ଚ କରିଦିଅନ୍ତି କି?
ମୁଁ କରିଦିଏ, ସେଇଟା ବାପା ଜାଣନ୍ତି ମୁଁ କରିଦିଏ ବୋଲି।
କରିଦିଅନ୍ତି। ଏଇ ଓକେ, କଣ ପାଇଁ ଏଇ ଟର୍ମ ଉତ୍ତମ ମହାନ୍ତି ବାରମ୍ବାର କହୁଥିଲେ ଯେ ଅଧିକ ଟଙ୍କା ଖର୍ଚ୍ଚ କରିବୁନି? କିଛି ଏମିତି ପାଷ୍ଟ ହିଷ୍ଟ୍ରି ଅଛି କି ଯେ ବାବୁସାନ ଟଙ୍କା ବହୁତ ଉଡେଇ ଦିଅନ୍ତି, ସେଇଥିପାଇଁ ବାପା ଫୋକସ୍ କରୁଥିଲେ ଯେ ଟଙ୍କା ବେଶୀ ଉଡେଇବୁନି?
ଚିନ୍ତା କରନ୍ତି ବାପା ବହୁତ ମୋ ବିଷୟରେ ଚିନ୍ତା କରନ୍ତି। ଦୋ ସିଏ ମୋ ପାଇଁ ସବୁଠୁ ବେଶୀ ଖର୍ଚ୍ଚ ସିଏ ହିଁ ମୋ ପାଇଁ କରନ୍ତି।
ହଁ,
ନହେଲେ ମୋ ପାଇଁ ଗାଡ଼ି ପ୍ରଥମେ ସିଏ କିଣିଥିଲେ। ମୁଁ ରୋଜଗାର କରୁଥିଲି ହେଲେ ବି ସିଏ ମୋ ପାଇଁ ଗାଡ଼ି ବୁକ୍ କରିଥିଲେ। ମୁଁ ସ୍କୁଲ ବେଳେ ବି ମୋତେ ବାଇକ୍ ସିଏ କିଣିକି ଦେଇଛନ୍ତି। ମୋତେ ଯେଉଁଟା ଦରକାର ନଥିବ ଏକ୍ସପେନ୍ସିଭ୍ ଜ୍ୟାକେଟ୍ସ ସିଏ ବାହାରୁ ଆଣିକି ମୋ ପାଇଁ ଦେବେ।
ହୁଁ,
ସିଏ ହିଁ ମୋ ପାଇଁ ଖର୍ଚ୍ଚ କରନ୍ତି, କିନ୍ତୁ ମୋତେ ସିଏ ବୁଝାନ୍ତି ଯେ ବେଶୀ ଖର୍ଚ୍ଚ କରିବୁନି।
ବେଶୀ ଖର୍ଚ୍ଚ କରିବୁନି।
ହଁ,
ଆଉ ସିନେମା ପୂର୍ବରୁ ତାଙ୍କୁ ସ୍କ୍ରିପ୍ଟ କହିଥିଲେ କି ନା?
ତାଙ୍କୁ ସ୍କ୍ରିପ୍ଟ କହିଥିଲି, ସେ ଜାଣିଥିଲେ ଯେ ଏଇ ଫିଲ୍ମରେ ବେଶୀ ଖର୍ଚ୍ଚ ହେବ ବୋଲି।
ହଁ
ତ ସେ ବୁଝାନ୍ତି ଯେ ଭଲସେ କର କାମ, କିନ୍ତୁ ଦେଖିବୁ ଦେଖି ଚାହିଁକି ଖର୍ଚ୍ଚ କରିବୁ, ବେଶୀ ଖର୍ଚ୍ଚ କରିବୁନି, ଦେଖି ଚାହିଁ ଖର୍ଚ୍ଚ କରିବୁ।
ହଁ, ଏ ପ୍ରଶ୍ନଟି ଅବାନ୍ତର ହେଇପାରେ, କିନ୍ତୁ ଉତ୍ତମ ମହାନ୍ତି ଯଦି ଆଜି ଥାନ୍ତେ ଆଉ 15 କୋଟି ଟଙ୍କା ହେଇଛି କହିଥିଲେ କିମ୍ବା ଏତେ ହିଟ୍ ଦେଖି କଣ କହିଥାନ୍ତେ ଆପଣଙ୍କୁ?
ବହୁତ ଖୁସି ହେଇଥାନ୍ତେ। ସେ ନାହାନ୍ତି ବୋଲି କହୁନି ମୁଁ, ଏଇ ଯେଉଁ ଯେତେ ଫିଲ୍ମର ସକ୍ସେସ୍ ମିଳୁଛି ତାଙ୍କରି ବ୍ଲେସିଂ ମୁଁ କହିବି।
ତାଙ୍କର ବ୍ଲେସିଂ।
ସେ ବହୁତ ଖୁସି ହେଇଥାନ୍ତେ। ଏଇଟା ଗୋଟେ ରହିଗଲା ଭିତରେ ଯେ ସେ ଦେଖିପାରିଲେନି ଫିଲ୍ମଟା।
ହଁ, କିଛି ଏମିତି ଡାଇଲଗ ଅଛି ଯୋଉଟା କହିଥାନ୍ତେ ସେ, ଯୋଉଟା ସେ ବାବୁସାନଙ୍କୁ କହନ୍ତି ସିନେମା ଭଲ ହେଲେ?
ସେ ତ ଏବେ ବି ମାନେ ସିଏ ମୁଁ ବଡ଼ ପିଲା ହେଇଯାଇଛି ବୋଲି ଭୁଲି ଯାଆନ୍ତି, ସେ ମୋତେ ଗେଲ କରନ୍ତି।
ହଁ,
ଆଉ ତ ବହୁତ ଖୁସି ହେଇଥାନ୍ତେ ସିଏ।
ବହୁତ ଖୁସି ହେଇଥାନ୍ତେ।
ବହୁତ ଖୁସି ହେଇଥାନ୍ତେ ସେ।
ବାବୁସାନ, ଆପଣ ଜୀବନରେ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରିଛନ୍ତି ସିନେମାକୁ ନେଇକରି। ଏଠି ଗୋଟେ ବଡ଼ କଥା ଅପରାଜିତା ମହାନ୍ତି ବା ଆପଣଙ୍କ ମାମା କହିଲେ, ସେ କଥାଟା ମୁଁ ଭୁଲି ପାରୁନି ଆକ୍ଚୁଆଲି, ଯେ ମତେ ନେଇକରି ଏତେ ବର୍ଷ ହେଲା କି ଏକ୍ସପେରିମେଣ୍ଟ ହିଁ କରିନଥିଲେ। ଉଦଣ୍ଡି ସୀତା ପରେ ମତେ କୌଣସି କ୍ୟାରେକ୍ଟର ହିଁ ଭଲ ଦିଆଯାଇ ନଥିଲା। ଏଇ ଏକ୍ସପେରିମେଣ୍ଟ କଥା ଘରେ କଥା ହେଇଛନ୍ତି ଯେ ଅପରାଜିତା ମହାନ୍ତି ଏଡ଼େ ବଡ଼ ଆକ୍ଟରକୁ କେହି ଏକ୍ସପେରିମେଣ୍ଟ ହିଁ କରିନଥିଲେ, ମୋ ବୋହୂ ବା ମୋ ପ୍ରଡକ୍ସନ ହାଉସ୍ ମତେ ଏକ୍ସପେରିମେଣ୍ଟ କଲା ବୋଲି ସେ କହିଲେ। ୟା ଉପରେ କ'ଣ କହିବେ ଆପଣ?
ଏକ୍ସପେରିମେଣ୍ଟ କହିହେବନି, ମାମା ଆଉ କହିବି ଅଳସୁଆ ହେଇଯାଇଛି, କାହିଁକିନା ସିଏ ନିଜେ ଏକ୍ସପ୍ଲୋର ଆଉ କରୁନି। ସିଏ ତ ମୁଁ ପୁଶ୍ କରେଇଲି ମାମାକୁ ଯେ କରିବା ଉଚିତ ବୋଲି।
ହଁ, ଏତେ କଷ୍ଟରେ ସେ ଏତେ ଦିନ ଯାଇକି କଷ୍ଟ କଲେ, ଏତେ କଷ୍ଟ ନେଲେ, ଅଳସୁଆ ବୋଲି କହୁଛନ୍ତି।
ମୁଁ ସେଟା କରେଇଲି ମାମାକୁ ସେ, କାହିଁକି ନା ମୋର ବି ସ୍ୱାର୍ଥ ଥିଲା ଆଉ ମୁଁ ଚାହୁଁଥିଲି ମାମା କରୁ ବୋଲି ମୁଁ ଚାହୁଁଥିଲି।
ସେ କଲେ ଆଉ କୌଣସି ଅଭିଯୋଗ କଲେନି? ସେ କହିଲେ ମତେ ରାତି ଅନିଦ୍ରା କରେଇଲା ଖାଲି ବାବୁସାନ, ମତେ ଖାଲି ରାତିରେ ସୁଟିଂ କରେଇଲା, ଏତେ ରାତି ଅନିଦ୍ରା କଲା ଯେ ମତେ ବହୁତ କଷ୍ଟ କରେଇଛି ସେ କହିଲେ।
ଏଇନା ଖୁସି ହେଇକି ନିଜେ ସମସ୍ତଙ୍କୁ ଡାକିକି ଫିଲ୍ମ ଦେଖାଉଛି, ତା ରେଜଲ୍ଟଟା ପାଉଛି।
ଓକେ, ଆପଣ କେମିତି ଚିନ୍ତା କଲେ ଯେ ଅପରାଜିତା ମହାନ୍ତି ଗୋଟେ ସେମିତି ଶାଢ଼ୀ ଲୁକ୍ରେ ଆସିବେ, ସେ ଗୋଟେ ଗୁଣିଆ ହେବେ, ଭୂତର ଚୁଟି ଟାଣିବେ? ଆମେ ଭାବି ପାରିନଥିଲୁ ଅପରାଜିତା ମହାନ୍ତିଙ୍କ ପାଇଁ। ଏଇ ପ୍ରଶ୍ନ ସହିତ ମୁଁ ସେଇ ସମାନ କଥା ପଚାରିବି ଯେ ଆପଣ ଏଇ କ୍ୟାରେକ୍ଟର କଲା ବେଳକୁ ଆପଣଙ୍କୁ ରଚନା ବାନାର୍ଜୀ କାହିଁ ମନେ ପଡ଼ିଲେ? ଓଡ଼ିଶାରେ ଏତେ ଲୋକ ଅଛନ୍ତି।
ମୁଁ ରଚନା ଆଣ୍ଟିଙ୍କୁ ପର୍ସନାଲି ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର। ମୁଁ କେବେ କାମ କରିନି ବୋଲି ତାଙ୍କ ସାଙ୍ଗେ ଗୋଟେ ଫିଲ୍ମ କରିବା ପାଇଁ ମୋର ବହୁତ ଇଚ୍ଛା।
ମା ହେଇଥାନ୍ତେ ଆପଣଙ୍କର?
ସେ ହେଇଥାନ୍ତେ କି ନାହିଁ ସେଟା ଅଲଗା କଥା, କିନ୍ତୁ ମୁଁ ରଚନା ଆଣ୍ଟିଙ୍କର ବହୁତ ବଡ଼ ଫ୍ୟାନ୍।
ଓକେ, ସେଇଥିପାଇଁ ଭାବୁଥିଲେ ଯେ ରଚନା ବାନାର୍ଜୀ କରନ୍ତୁ ଏ ରୋଲ। ସେ କ'ଣ କହିଲେ ଫୋନରେ ଆପଣଙ୍କୁ?
ଫୋନରେ ମୁଁ କଥା ହେଇନି, କିନ୍ତୁ ମୁଁ ଜାଣିବା ପାଇଁ ପାଇଲି ଯେ ସେ ଅଲଗା କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ ଫୋନରେ ପର୍ସନାଲି କଥା ହେଇନି।
ମାନେ ଫାର୍ଷ୍ଟ ଚଏସ୍ ମାମା ନଥିଲେ?
ମାମା ଥିଲା ଫର୍ଷ୍ଟ ଚଏସ୍, କିନ୍ତୁ ସିଏ ବାପାଙ୍କର ବି ମାନେ ଦେହ ସେତେବେଳେ ଖରାପ ଥିଲା, ତ ଗୁଡ଼ାଏ ଜିନିଷ ଥିଲା। କିନ୍ତୁ ଏମିତି ବି ରଚନା ଆଣ୍ଟିଙ୍କ ସାଙ୍ଗରେ ମୋର କାମ କରିବା ପାଇଁ ବହୁତ ଇଚ୍ଛା ଥିଲା। କାମ କେବେ କରିନି ତାଙ୍କ ସାଙ୍ଗରେ, ଛୋଟବେଳୁ ବହୁତ ବଡ଼ ଫ୍ୟାନ୍ ତାଙ୍କର।
ହଁ, ମୁଁ ବି।
ତ ଆପଣ ବି? ବହୁତ ଜଣ।
ମାନେ ବହୁତ ବଡ଼ ଫ୍ୟାନ୍।
ହଁ, ତ ତାପରେ ବି ମୁଁ ଜାଣିବା ପାଇଁ ପାଇଲି ଯେ ସେ ବିଜି, ତାଙ୍କ ସିଡ୍ୟୁଲ୍ କେମିତି ମ୍ୟାନେଜ୍ ହେବ କ'ଣ ନାହିଁ। ତାପରେ ପୁଣି ଆଉଥରେ ମାମାକୁ ଆପ୍ରୋଚ୍ କଲି ଯେତେବେଳେ ମୁଁ
କୋଉ ପଏଣ୍ଟରେ ଅପରାଜିତା ମହାନ୍ତି କହିଲେ ଯେ ହଁ ହଁ ବାବୁ, ମୁଁ ଏଇ ସିନେମା କରିବି?
ଦୁଇଥର ତିନିଥର ନ୍ୟାରେଟ୍ କଲା ପରେ, ଯେତେବେଳେ କନଭିନ୍ସ ହେଲା ତାପରେ।
କନଭିନ୍ସ ହେଲେ। କନଭିନ୍ସ ହେଲେ। ତାପରେ ଏଇ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଗଲା। ସିନେମା ଭିତରେ ହିଁ ଆପଣଙ୍କର ବାପାଙ୍କର ଦେହ ଖରାପ ହେଲା।
ସୁଟ୍ ଆମ 20-30% ହେଇଥିଲା।
କେତେ ପର୍ଯ୍ୟନ୍ତ ହେଇଥିଲା? ମାନେ ମୁଁ ସିନେମାର ଷ୍ଟୋରି କହୁନି, ମାନେ ଗୁଡ଼ାଏ ସରିଯାଇଥିଲା ନା ଗୁଡ଼ାଏ ସରି ନଥିଲା?
ଗୁଡ଼ାଏ ସରି ନଥିଲା, ଗୁଡ଼ାଏ ସରି ନଥିଲା।
ବାପାଙ୍କ ଦେହ ଖରାପ ହେଲା, ଆପଣମାନେ ସମସ୍ତେ ସୁଟିଂରୁ ପଳେଇ ଆସିଲେ।
ସୁଟିଂ ବନ୍ଦ ହେଇଗଲା ଆମର।
ସେ ସମୟରେ ଗୋଟେ ବଡ଼ ଲସ୍ ବି ହେଇଥିବ ବୋଧେ ସେଇ ଜାଗାରେ, ଯଦି ପ୍ରଡକ୍ସନ କଷ୍ଟ କୁହାଯିବ।
That really doesn't matter, ମାନେ ସେଇ ସମୟରେ ଆଉ ମୁଣ୍ଡକୁ କିଛି ଆସେନି।
ହଁ, ତାପରେ ଆପଣ ଆଉ ତୃପ୍ତିଙ୍କୁ ଆମେ ଦେଖିଲୁ, ଆପଣ ବାପାଙ୍କ ପାଖରେ ପୁରା ଥିଲେ, ସେବା କଲେ।
ଡେଲିରେ ଆମେ ଥିଲୁ।
ସେତେବେଳେ ବାପାଙ୍କ ସହିତ କିଛି କଥା ହେଇଛନ୍ତି? ସିନେମାର ଏତିକି ସରିଛି କି ନା ଆଉ କଥା ହେବାର ସୁଯୋଗ ପାଇନାହାନ୍ତି?
ସେ ବିଷୟରେ ଆଉ କଥା, ଆଉ କ'ଣ ସିନେମା ବିଷୟରେ ଆଉ ମୁଣ୍ଡରେ ପଶିବ ସେଇ ସମୟରେ? ଆଉ ପଶିବନି ନା ସେତେ।
ସିଏ ମାନେ ଯେତେବେଳେ ଥିଲେ, ଟ୍ରିଟମେଣ୍ଟ ଚାଲିଥିଲା, କିଛି ବି କଥା ହେଇନାହାନ୍ତି ସେଠି?
ମୁଁ ଯିବାର ଜଷ୍ଟ 2 ଦିନ ଯେଉଁ ହସ୍ପିଟାଲରେ ମୁଁ ପହଞ୍ଚିଲି, ବାପାଙ୍କ ସାଙ୍ଗରେ କଥା ହେଲି। ବାପା 2 ଦିନ ଠିକ୍ ଥିଲେ, ମୋ ସାଙ୍ଗେ ଟିକେ କଥା ହେଲେ, ଦେଖା ହେଲେ, ମୋତେ କହିଲେ ଆସିଲୁ ଆଉ ମୁଁ ଠିକ୍ ହେଇଯିବି। ମୋତେ ଆଉଁସିଲେ, ଗେଲ କଲେ। ତ ନେକ୍ସଟ ଡେ ହିଁ ସେ ହି ୱେଣ୍ଟ ଟୁ କୋମା।
ବାବୁସାନ, ଉତ୍ତମ ବାବୁଙ୍କର ଏ ପ୍ରକାର ଘଟଣା ଘଟିଲା, ତାପରେ ଘରେ ଆମେ ଦେଖିଛୁ ସବୁ ଦୃଶ୍ୟ ତ ଓଡ଼ିଶାବାସୀ ଦେଖିଛନ୍ତି। ତାପରେ ଆପଣ କେମିତି ନିଜକୁ ଦମ୍ଭ ବନେଇଲେ ଯେ ମୋତେ ସାରିବାର ଅଛି ସିନେମା? କେମିତି ସେ ଶକ୍ତି ପାଇଲେ? କେମିତି ପୁଣି ମାମାକୁ ନେଲେ? କ'ଣ ସେ ଫ୍ୟାକ୍ଟର ହେଲା? ଗୁଡ଼ାଏ କାମ ହେଇଥିବ, ଗୁଡ଼ାଏ ସମାଲୋଚନା, ଗୁଡ଼ାଏ ଆଲୋଚନା, ତା ଭିତରେ ଜଣେ ଆପଣ ଷ୍ଟାର ହେଲେ ତ ମଣିଷ ନା, ସେଇ ମଣିଷଟା କେମିତି ଯାଏ ପୁଣି ଥରେ ସିନେମା କରିବା ପାଇଁ?
ତା ଛଡ଼ା ମୋର ଆଉ କିଛି କାମ ନାହିଁ। ମୁଁ ଯଦି ଘରେ ବସିବି, ମୁଁ ପାଗଳ ହେଇଯିବି।
ଓକେ, ମାମାକୁ କେମିତି କନଭିନ୍ସ କଲେ?
ମୋତେ କିଛି କନଭିନ୍ସ କରିବାକୁ ପଡ଼ିଲାନି। ମାମା ନିଜେ ଆସିଲା, ସୁଟ୍ କଲା। ମାମା ନିଜେ ମୋତେ ନିଜେ ସେ ତା ଆଡ଼ୁ କହିଲା ଯେ ଯିବା, ସୁଟ୍ କମ୍ପ୍ଲିଟ୍ କରିଦେବା।
ଓକେ।
ଯେମିତି କର୍ମ ମୋର ପୁରା କରିବାର ଥିଲା ବାପାଙ୍କର ସବୁ ସାରିଲି। ସାରିଲା ପରେ ମାମା ନିଜେ ମୋତେ କହିଲା ଯେ ଯାହା ଯେମିତି ଅଛି ସବୁ ସିଡ୍ୟୁଲ୍ ଆଉ ଥରେ ରିସିଡ୍ୟୁଲ୍ କର, ଡିରେକ୍ଟରକୁ ଡାକ, ପ୍ରଡକ୍ସନ୍ ମ୍ୟାନେଜରକୁ ବସା, ତାପରେ ଆରାମସେ କଲି କାମ।
ବାବୁସାନ, ଆପଣଙ୍କ ଜୀବନ ଓଡ଼ିଶାବାସୀଙ୍କୁ ଗୋଟେ ବହୁତ ବଡ଼ କଥା ଶିଖାଏ। ମୁଁ ସେଇ କଥା ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି, କୌଣସି କଥାକୁ ନ ଯାଇକରି। ସିନେମାକୁ ଆସିବା, ସିନେମାରେ ହାଇପ୍କୁ ଯିବା, ପୁଣି ଟିକେ ସିନେମାରେ ଖସିଯିବା, ଜୀବନରେ ବିଭିନ୍ନ ପ୍ରକାର ବଦନାମୀକୁ ନେବା, ତାପରେ ପୁଣି ଉଠିବା ଆଉ ପୁଣି ବହୁତ ବଡ଼ ସକ୍ସେସ୍ ପାଇବା। ଏ ସଂଘର୍ଷ ଲାଇଫ୍ ଆପଣଙ୍କୁ କ'ଣ ଶିଖେଇଲା ଆଉ କେମିତି ଗଲା ଏ ଲାଇଫଟା, ଏଇ 10 8 ବର୍ଷ, 10 ବର୍ଷ?
ଯାହା ବି ବାହାରେ ସବୁ ଘଟୁଛି, ସେସବୁ ଜିନିଷକୁ ମୁଁ ପର୍ସନାଲି ନିଏନି। ଏଇ ଯେଉଁ ସକ୍ସେସଟି ଦେଖୁଛନ୍ତି ଆପଣ, ମୁଁ ୟା ସାଙ୍ଗେ ଆଟାଚ୍ ହେଇକି ନାହିଁ ଜମା। କି ସେମିତି ଯଦି ଫେଲିୟର ବି ମୋ ଜୀବନରେ ଆସିବ, ମୁଁ ତା ସାଙ୍ଗେ ବି ଆଟାଚ୍ ହେବିନି।
ଆମେ ଶୁଣିଥିଲୁ ଯେ ମଝିରେ ଆପଣଙ୍କ ବହୁତ ଦେହ ଖରାପ ହେଇଥିଲା।
ହଁ।
ସେଇ ଫେଜ୍ଟା କେମିତି କ'ଣ ଯାଇଥିଲା? ଅନେକ ଲୋକ ଆଜି ଯେତେବେଳେ ଆପଣଙ୍କର ଫଟୋ ଛାଡ଼ିଲି, ସମସ୍ତେ କହିଲେ ଯେ ବାବୁଙ୍କ ଦେହ ଖରାପର କଥା ବହୁତ ଚର୍ଚ୍ଚା ହେଇଥିଲା, କ'ଣ ହେଇଥିଲା ଆମେ ଜାଣିନୁ, ଜାଣିବା ପାଇଁ ଚାହୁଁ, ଆପଣଙ୍କୁ କମେଣ୍ଟସ୍ ଦେଖେଇଦେବା ପାଇଁ ଚାହିଁବି। ବାବୁ କୋଉ ସମୟ ଦେଇ ଗତି କରିଥିଲେ ଆଉ କେମିତି ବାହାରିଲେ ସେ ଦେହ ଖରାପ?
ବହୁତ ବଦଭ୍ୟାସ ଯୋଗୁଁ ମୁଁ ଯାଇଥିଲି, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ବ୍ୟାଡ୍ ହ୍ୟାବିଟ୍ସ, ରାତି ଅନିଦ୍ରା ହେଇକି ରହୁଥିଲି, ଖାଇବା ପିଇବା ମୋର ଖରାପ ହେଇଯାଇଥିଲା। ତ ଆସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଯୋଗୁଁ ମୋର ପେଟ ପ୍ରୋବ୍ଲେମ୍ ହେଇଥିଲା, କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ହାଇ ହେଇଯାଇଥିଲା। ସେଥିପାଇଁ ଅମୃତ ପାଟ ଯୋଶୀ ଯିଏ ଅଛନ୍ତି ମୋର ଡକ୍ଟର, ସିଏ ମୋତେ ଆଡ଼ମିଟ୍ କରିଥିଲେ କିଛି ଦିନ।
ହଁ ହଁ
ପ୍ରପର୍ ଚେକଅପ୍, ମେଡ଼ିକେସନରେ ମୁଁ ଅଲମୋଷ୍ଟ 2 ମନ୍ଥସ୍ ହାଇଟେକ୍ ହସ୍ପିଟାଲରେ ମୁଁ ଆଡ଼ମିଟ୍ ହେଇକି ଥିଲି।
ହଁ, ବାବୁସାନ, ଆମେ ଯେଉଁ ବିଷୟରେ କଥା ହେବା ପାଇଁ ଯାଉଛେ, ସେ ବିଷୟରେ ଅନେକ ବଲିଉଡ ହିରୋ ହିରୋଇନ କଥା ହେଇସାରିଛନ୍ତି। ଦୀପିକା ପାଦୁକୋନ କୁହନ୍ତୁ, ମୁଁ ନିଜେ ତାର ଭୁକ୍ତଭୋଗୀ। ମୁଁ ଡିପ୍ରେସନକୁ ପଳେଇଥିଲି, ଏଙ୍ଗଜାଇଟି ହେଉଥିଲା, ଛାତି ଥରୁଥିଲା, ମୁଁ ଗୋଟେ ଲମ୍ବା ଟ୍ରିଟମେଣ୍ଟରେ ରହିଥିଲି। ଆପଣ ସେମିତି ସମୟ ଦେଇ ଗତି କରିଥିଲେ ବୋଲି ବହୁତ ଚର୍ଚ୍ଚା ହେଇଥିଲା ଏବଂ ଅମୃତ ବାବୁଙ୍କ ସହିତ ବି କଥା ହେଇଛି। କେମିତି ବାହାରିଲେ, ନିଜକୁ ଷ୍ଟେବଲ କେମିତି କଲେ?
ସେ ବିଷୟରେ କଥା ହେବା ଦରକାର।
ହଁ, ଆପଣ କଥା ହେଇଥିଲେ କି?
ନିଜର ପରିବାରର ସଦସ୍ୟ ହଉ, ନିଜର ଫ୍ରେଣ୍ଡ ହଉ, ପ୍ରଥମ ଜିନିଷ ହେଲା ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ଖୋଲା ଭାବରେ କଥା ହୁଅନ୍ତୁ।
ହଁ, ଯୋଉଟା ଆପଣ ବହୁତ ଦିନ ବନ୍ଦ କରିଦେଇଥିଲେ।
ବନ୍ଦ କରିଦେଇଥିଲି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ଖୋଲା ଭାବରେ କଥା ହେବା ଦରକାର। ଆଉ ପ୍ରଥମ ଜିନିଷ ଆପଣ ନିଜେ ଜାଣିବା ଦରକାର ଯେ ଆପଣ ସେଇ ଫେଜ୍ରେ ଗତି କରୁଛନ୍ତି।
ରାଇଟ୍। କେବେ ଜାଣିଲେ ଆପଣ ବାବୁ?
ଯେତେବେଳେ ମୁଁ ରିଏଲାଇଜ୍ କଲି ମୋ ଦେହ, health, mental health, physical health ଧୀରେ ଧୀରେ ଡେଟୋରିଏଟ୍ କରୁଛି, ତ ସେଇଟା ଗୋଟେ ଥାଏ, ଗୋଟେ ଆଲାର୍ମ ଥାଏ ଯେଉଁଟା ଜଣାପଡ଼େ। ତ ମୁଁ ନିଜେ ହିଁ ଡିସାଇଡ଼୍ କଲି ଯେ it's high time now.
Okay. ବାବୁସାନ, ଏବେ ଆପଣଙ୍କର ଭିଡ଼ିଓ ଦେଖି ବହୁତ କ୍ୟୁଟ୍ ଲାଗେ ଯେ ଆପଣ ପୁଅକୁ ଚେୟାରରେ ଧରିକିରି ଖେଳଉଛନ୍ତି ଆଉ ବିଭିନ୍ନ ଇଣ୍ଟରଭ୍ୟୁରେ କହୁଛନ୍ତି ମୁଁ ମୋ ପୁଅ ସହିତ ସମୟ ବିତାଉଛି, ପୁଅ ସହିତ ଖେଳୁଛି। ଛୁଆମାନଙ୍କ ସହିତ ଖେଳିବା ଅନେକ ଗୁଡ଼ିଏ ଡିପ୍ରେସନରୁ ବାହାର କରିଦିଏ କି ଆଉ ଲାଇଫକୁ ଆହୁରି ମିନିଂଫୁଲ୍ କରିଦିଏ କି? ଆପଣଙ୍କ ପାଇଁ କ'ଣ ଏକ୍ସପିରିଏନ୍ସ ଏଜ୍ ଏ ଫାଦର?
ସିଏ ତ ଗୋଟେ ଅଲଗା ଦୁନିଆକୁ ମୋତେ ନେଇଯାଇଛି। ବର୍ତ୍ତମାନ ବାପା ହେଲା ପରେ ମୁଁ ଜାଣୁଛି ଯେ ମୋ ବାପାଙ୍କୁ କେମିତି ଲାଗୁଥିବ ମୋ ସାଙ୍ଗରେ ଖେଳିଲା ବେଳକୁ। ବହୁତ ଦୁଷ୍ଟ ସିଏ। କହିବ ଯେ ମୋ ସାଙ୍ଗ ଭଳିଆ ତା ସାଙ୍ଗେ ଖେଳେ। ହଁ, ମୋର ଅଲମୋଷ୍ଟ ମୋର ଘରେ 70% ମୋର ଷ୍ଟ୍ରେସ୍ ସିଏ ବାହାରର ସେ ନେଇଯାଏ, ରିଲିଜ୍ କରିଦିଏ।
ମାନେ ଷ୍ଟ୍ରେସ୍ ରିଲିଜ୍ ପୁଅ କରିଦିଏ, ଗୁଆନ କରିଦିଏ।
ପୁଅ କରିଦିଏ।
ଓକେ। ବାବୁସାନ, କେତେ ସମୟ ତଥାପି ବିତନ୍ତି ଆପଣ? ସିନେମା ସରିଗଲା, କହିଲେ ମୋର ଏବେ କିଛି କାମ ନାହିଁ, ମୁଁ ଘରେ ରହିବି, ଏମିତି ରହିବି। କେତେ ଦିନ ଏମିତି ଆପଣ ଆରାମସେ ରହିପାରିବେ ସିନେମା ନ କରିକି? କିଛି ପ୍ଲାନ୍ ନାହିଁ ଏବେ?
ମୋର?
ହଁ।
ସତରେ ମୋର କିଛି ପ୍ଲାନ୍ ନଥାଏ।
କିଛି ପ୍ଲାନ୍ ନଥାଏ?
ନାଇଁ।
କେମିତି କ'ଣ ପୁଣି ପ୍ଲାନ୍ ବି?
ମୁଁ ଜିମ୍ ଯାଏ, ଘରେ ଥାଏ ୟୁଜୁଆଲି। ନହେଲେ ଆଗକୁ କ'ଣ କରିବି, ନେକ୍ସଟ ଇୟର କ'ଣ ଫିଲ୍ମ ଆସିବ କ'ଣ ନାହିଁ, ସେଇ ବିଷୟରେ ମୁଁ ଆଲୋଚନା କରିବି।
ଆଲୋଚନା କରନ୍ତି। ମୋର ଶେଷ ଇଣ୍ଟରଭ୍ୟୁ ତ କହିବିନି, ଲାଷ୍ଟ ଯେଉଁ ଚ୍ୟାନେଲ୍ ଥିଲି ସେ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କୁ ପଚାରିଲି, ଯେଉଁଟା ଏବେ ମିମ୍ସ ହେଇକି ବୁଲୁଛି, ଲୋକ ମୋ ଉପରେ ହସୁଛନ୍ତି, ସେଟା ହେଉଛି ମୁଁ ପଚାରିଲି ଯେ ଆପଣଙ୍କର ଶେଷ ଲକ୍ଷ୍ୟ କ'ଣ? ଆପଣ ଦେଖିଛନ୍ତି ସେଇଟା ନା ଦେଖିନାହାନ୍ତି?
ପଚାରିଥିଲେ ମନେ
ମୁଁ ଆପଣଙ୍କୁ ପଚାରିଲି ଯେ ଆପଣଙ୍କ ଶେଷ ଲକ୍ଷ୍ୟ କ'ଣ, କ'ଣ କଲେ ଆପଣ ଡେଥ୍ ହେଇଗଲେ ବି କିଛି ହବାର ନାହିଁ? ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଯେ ମୋର କିଛି ଲକ୍ଷ୍ୟ ନାହିଁ, ଯଦି ହେଲେ ରାସ୍ତାରେ ଗଲାବେଳକୁ ମରିଯିବି। ସତରେ କ'ଣ ଆପଣଙ୍କ ଜୀବନର କିଛି ଲକ୍ଷ୍ୟ ନାହିଁ?
ନାଇଁ, ସତରେ କ'ଣ, ମାନେ ସିରିୟସଲି କହୁଛି।
ମୋ ଲାଇଫରେ ଏମିତି କିଛି ହବାର ଅଛି ବୋଲି ଆପଣ ବିଲକୁଲ ଭାବି ନାହାନ୍ତି?
ଭାବିଥିବି, ଯଦି ଅସୁବିଧା ହେଇଯିବ କ'ଣ କିଛି କରିହେବ, ତାର ଉପାୟ ନାହିଁ ନା।
ହଁ, ଉପାୟ ନାହିଁ। ଏବେ ଏଇ ସିନେମା ପରେ ଆଉ କିଛି ନେକ୍ସଟ ଲକ୍ଷ୍ୟ ନାହିଁ?
ଭଲ ସ୍କ୍ରିପ୍ଟ ପାଇଁ ଅପେକ୍ଷା କରିଛି, ଯଦି ଆସିବ ସେଇଥିରେ ୱାର୍କଆଉଟ୍ କରିବି।
ହଁ, ବାବୁସାନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକ ଏଇ ସମୟରେ ଆପଣଙ୍କ ଉପରେ ଈର୍ଷା କରୁଥିବେ ନା ଖୁସି ହେଉଥିବେ? ସିନେମା ଭଲ ହେଲା ବୋଲି ଖୁସି ହେଉଥିବେ ନା ବାବୁସାନ ଏବଂ ତା ପ୍ରଡକ୍ସନ ଏଇଆ କଲା ବୋଲି ଟିକେ କିଛି ଜଣ ଦୁଃଖୀ ହେଉଥିବେ? କେମିତି ଆସେ ସିନେମାର ରିଆକ୍ସନ?
ଭାରି କମ୍ପ୍ଲିକେଟେଡ୍ ପ୍ରଶ୍ନଟେ ପଚାରିଦେଲେ ଆପଣ।
ହଁ, କମ୍ପ୍ଲିକେଟେଡ୍ ନୁହଁ, ପଚାରୁଛି ମାନେ କେମିତି ରିଆକ୍ସନ ଆସେ।
ତେର୍ଛା ପ୍ରଶ୍ନଟେ ପଚାରିଦେଲେ।
ଦେଖନ୍ତୁ, ତେର୍ଛା ନାହିଁ, ମାନେ ମୁଁ ଦେଖନ୍ତୁ, ଆମେ ବି ଯୋଉ କମ୍ପିଟିସନ ଦୁନିଆରେ ଅଛୁ, କୋଉ ଚ୍ୟାନେଲର ଟିଆରପି ଟିକେ ବଢିଗଲେ।
ମୁଁ ଏଇନା କହୁଛି ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଯେମିତି କହିଲି, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। This is no more about competition. ଏଇନା ସମୟ ହେଉଛି to collaborate together and take Odia film to the national podium.
ଏଇ କୋଲାବୋରେଟ୍ ଶବ୍ଦକୁ ନେଇକରି ଅନେକ ଆକ୍ଟର ଆକ୍ଟ୍ରେସ୍ କଥା ହେଇଛନ୍ତି ମୋ ସହିତ। ସେମାନେ କହନ୍ତି, ଆମେ ଯେତେବେଳେ କୋଲାବୋରେସନ ପାଇଁ କହୁ, ପ୍ରଡକ୍ସନ ମନା କରେ ଯେ ଆମ ସିନେମା ଆମେ କରିବୁ, ଆଉ କୋଲାବୋରେସନ ହେଇପାରିବନି, ପଇସା ମିଶେଇକିରି ହେଇପାରିବନି। ଏକଥା ସତ କି? ଆଉ ଆପଣଙ୍କୁ ବି ଥରେ ଦିଥର କୁଆଡ଼େ ଆପ୍ରୋଚ୍ କରାଯାଇଥିଲା, ଆପଣ ମନା କଲେ ଯେ ମୁଁ କୋଲାବ କରିବି ନାହିଁ, ମୋ ସିନେମା କଥା ମୁଁ ଚିନ୍ତା କରିବି। ଏମିତି ହେଇଥିଲା କି?
ମୋତେ ତ କେହି ଆପ୍ରୋଚ୍ କରିନାହାନ୍ତି ପ୍ରଥମ ଜିନିଷ। ମୋତେ ଆପ୍ରୋଚ୍ କଲେ ବି ମୁଁ ନିଶ୍ଚୟ କୋଲାବୋରେଟ୍ କରିବି। ମୁଁ ଯେମିତି କହିଲି, ମୁଁ ଆଉ ପଇସା ନେଉନି।
ସେଟା ତ ସବୁଠାରୁ ବଡ଼ ଫ୍ୟାକ୍ଟର, ପଇସା ନେବେନି, ଲାଭ ନେବେ, ନାଇଁ କି?
ହଁ, ମୁଁ ତ ରିସ୍କ ବି ନେଉଛି ନା। ଆପଣଙ୍କ ସିନେମା ଲସ୍ ଯଦି କରିବ, ମୁଁ ସେ ଲସ୍ ବି ନେବା ପାଇଁ ରାଜି।
ଓକେ ବାବୁସାନ, ଏବେ ନେକ୍ସଟ ଯୋଉ ସିନେମା ଆସିବ, ଏମିତି କିଛି ଭାବିଛନ୍ତି କି ଅଲଗା କୋଉ ପ୍ରଡକ୍ସନରେ କରିବେ ନା ସେଇ ପ୍ରଡ୍ୟୁସର ତୃପ୍ତି ଶତପଥୀ ରହିବେ ଆଉ ବାବୁସାନ ଆକ୍ଟର ରହିବେ, ନା ପ୍ରଡକ୍ସନ ହାଉସ ରହିବ, କିଏ ବି ଆକ୍ଟର ନିଆଯାଇପାରେ?
ମୁଁ ନିଶ୍ଚୟ ରାଜି ହେବି, କୋଲାବୋରେଟ୍ କରିବା ପାଇଁ ରାଜି ହେବି।
ରାଜି ହେବେ?
ହଁ, ଭଲ ସବଜେକ୍ଟ ମୋତେ ଦରକାର, ଆଉ କିଛି ନାହିଁ।
ନ୍ୟାସନାଲି ଯୋଉ କିଛି ରିଲ୍ସ ଆସୁଛି ବା କିଛି ଭିଡିଓ କରାହଉଛି ବୋଉ ବୁଟୁ ଭୂତକୁ ନେଇକିରି, ସମସ୍ତେ ମେନସନ କରୁଛନ୍ତି ଯେ ଏଇ ସିନେମାରେ 2.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏକଥା ସତ କି?
ପାଖାପାଖି ସେତିକି ଖର୍ଚ୍ଚ ହେଇଛି।
2.5 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ପାଖାପାଖି ସେତିକି ଖର୍ଚ୍ଚ ହେଇଛି। ପ୍ରମୋସନରେ ଆଉ କିଛି ଆମେ ଖର୍ଚ୍ଚ କରୁଛୁ।
ହଁ, ଆଉ କିଛି ଖବର ୟୁଟ୍ୟୁବରୁ ଆସୁଛି, ଏ କଥା କେତେ ସତ ମୁଁ ଜାଣିନାହିଁ, ଯେ ବାବୁସାନ ଏ ସିନେମା ପାଇଁ ଗ୍ୟାସ୍ ଏଜେନ୍ସି ବିକି ଦେଇଛନ୍ତି, ଏଟା ବିକି ଦେଇଛନ୍ତି, ସେଇଟା ବିକି ଦେଇଛନ୍ତି। ଏକଥା ସତ ନା ମିଛ ଖବର?
ଗ୍ୟାସ୍ ଏଜେନ୍ସି ମୋର ଥିଲେ ମୁଁ ବିକି ଦେଇଥାନ୍ତି, କିନ୍ତୁ ସେମିତି କିଛି ନାହିଁ।
ମିଛ ଖବର ଏଇଟା।
ନାଇଁ।
ଓକେ ବାବୁସାନ, ଏଇ ସିନେମା ଯେତେବେଳେ ଆପଣ କରୁଛନ୍ତି, ଆଗକୁ ଅନୁଭବଙ୍କର ସିନେମା ଆସୁଛି, ଦୁର୍ଗା ପୂଜା ଆସୁଛି, ଏଇ ରିସେଣ୍ଟରେ ମତେ ଲାଗୁନି ଯେ ଆପଣ ଆଉ କିଛି ସିନେମା କରିବେ ବୋଲି।
ନାଇଁ।
ଆପଣ ଇଣ୍ଟରଭ୍ୟୁରେ କରୁଥିଲେ ଯେ ମୁଁ ବର୍ଷକୁ ଗୋଟେ ସିନେମା କରିବି। ଏମିତି ଭାବିଛନ୍ତି ଯେ କ୍ୱାଲିଟେଟିଭ ସମୟ ଦେଇକରି ଗୋଟେ ଭଲ ସିନେମା କରିବେ, ନା ଗୋଟେ ସମୟରେ ମୁଁ ପଇସା କମେଇବି, ଆଉ ଗୋଟେ ସମୟ ଅନୁଭବଙ୍କ ପାଇଁ ଛାଡ଼ିଦେବି, ଆଉ ଗୋଟେ ସମୟ ଆଉ ଜଣଙ୍କ ପାଇଁ ଛାଡ଼ିଦେବି, ଏମିତି କିଛି ଭାବିଛନ୍ତି? କିଛି ଏମିତି ଡିଲ୍ ହେଇଛି କି?
ସେମିତି କିଛି ନାହିଁ। ନା, ସେମିତି କିଛି ଡିଲ୍ ହେଇନି, ଭିତରିଆ ଡିଲ୍ କିଛି ହେଇନି ଆମର। ଜିନିଷଟା ହେଉଛି ଯେ ଗୋଟେ ସ୍କ୍ରିପ୍ଟରେ, ଏଇ ବୋଉ ବୁଟୁ ଭୂତ ଫର୍ ଏକ୍ଜାମ୍ପଲ୍ ନିଅନ୍ତୁ, ଆମକୁ ପାଖାପାଖି 5-6 ମାସ ଲାଗିଛି ସ୍କ୍ରିପ୍ଟରେ ବସିବା ପାଇଁ। ତ ସେଟା ବହୁତ ବଡ଼ ଗୋଟେ ମେଣ୍ଟାଲ ଇଏରେ ଆମେ ଥାଉ, ସ୍କ୍ରିପ୍ଟ କାମ, ପୋଷ୍ଟ ପ୍ରଡକ୍ସନ୍, ସୁଟିଂ, ଏଇଠୁ ବାହାରିକି ଆଉ ଗୋଟେ ସିନେମାରେ ପଶିବା ପାଇଁ ଟାଇମ୍ ଲାଗିବ। ତ ସେଇଟା ସାରିକି, ଯେହେତୁ ଆଜ୍ ଏ ପ୍ରଡକ୍ସନ୍ ହାଉସ୍ ଆମେ ଇନଭଲ୍ଭ ହେଇକି କରୁଛୁ ଗୋଟେ ଫିଲ୍ମ, ସେଠୁ ବାହାରିକି ଆଉ ଗୋଟେ ସିନେମାରେ ପଶିକି ମୁଁ ସୁଟ୍ କରିବା ସମ୍ଭବ ନୁହେଁ ମୋ
ନାଇଁ ବାବୁସାନ, ଏବେ ଓଡ଼ିଶାରେ ଆପଣଙ୍କର ଇଣ୍ଟରଭ୍ୟୁ, ନ୍ୟାସନାଲି ସିତାରେ ଜମିନ ପର ପାଇଁ ଆମିର ଖାନଙ୍କର ଇଣ୍ଟରଭ୍ୟୁ ଚାଲିଛି ବହୁତ ଗୁଡ଼ାଏ। ଆଉ ଆମିର ଖାନ ବାରମ୍ବାର କହୁଛନ୍ତି ଯେ हमने पहले बात कर लिया था कि शाहरुख तो इस टाइम आएगा, सलमान तो इस टाइम आएगा, एक साथ नहीं आएंगे, नहीं तो बिजनेस नहीं करेगा। ଓଡ଼ିଶାରେ ସେମିତି ଡିଲ୍ ହବା କଥା ନା ହବା କଥା ନୁହେଁ?
ସେମିତି ତ ହେଇନି ଏଯାଏଁ।
ହଁ, କିନ୍ତୁ ଆପଣ କ'ଣ ଭାବନ୍ତି, ହବା କଥା ଯେ ସମସ୍ତଙ୍କୁ ଗୋଟେ ସ୍ପେସ୍ ଦବା, କାରଣ ସେତିକି ଲୋକ ସ୍ପେସ୍ ଦେଲେ ଭଲ।
ସ୍ପେସ୍ ଦେଲେ ଭଲ। ବିଜନେସ୍ ୱାଇଜ୍ ଭଲ ହେବ। ଯଦି ସ୍ପେସ୍ ଆମେ ଦେଇପାରୁନେ, ମୁଁ ସରକାରଙ୍କୁ ଅନୁରୋଧ କରିବି ଆଉ ଥିଏଟର୍ସ ବଢ଼ିବା ଦରକାର। କାହିଁକି ନା ଯଦି ଏତିକି ଥିଏଟର୍ସରେ ଆମର ଏତେ ଭଲ ବିଜନେସ୍ ହେଉଛି, ଯଦି ଆଉ ଥିଏଟର୍ସ ବଢ଼ିଯିବ, ତ ତାହେଲେ ବିଜନେସ୍ର ସ୍କୋପ୍ କେତେ ବଢ଼ିଯିବ ଆମ
ମୁଁ ବି ସେ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଶୋଟିକୁ ପ୍ରାୟ ଦେଖନ୍ତି ବୋଲି ମୋତେ କୁହନ୍ତି, ମୁଁ ଜାଣିନି ସତରେ ଦେଖନ୍ତି କି ନାହିଁ, କିନ୍ତୁ ଯଦି ଏ କଥାଟି ପହଞ୍ଚିବ ତାଙ୍କ ପାଖକୁ, ଆଶା କରିବି ତାଙ୍କ ହାତରେ ଅଛି। ଆଉ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ମୁଁ ତାଙ୍କୁ କହିଥିଲି, ସେ ଗୁଡ଼ାଏ ପଏଣ୍ଟ କହିଲେ, କିନ୍ତୁ ହଲ୍ କେବେ ହେବ ସେ ଉତ୍ତର ଦେଇନାହାନ୍ତି। ମୁଁ ଆଶା କରିବି ଯେ ଶୀଘ୍ର ସିଙ୍ଗଲ ଥିଏଟର୍ସ କରିବା ପାଇଁ କିମ୍ବା ମଲ୍ଟିପ୍ଲେକ୍ସ କରିବା ପାଇଁ ଲୋକ ଚିନ୍ତା କରିବେ। ବାବୁସାନ, ମୋର ଗୋଟେ ପ୍ରଶ୍ନ ରହିଛି, କାରଣ କୋରାପୁଟରୁ କିଛି ପ୍ରଶଂସକ ମୋତେ କଲ୍ କରିଥିଲେ, ଯେଉଁମାନେ ଆପଣଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି ଏବଂ ଆମ ନମ୍ବର ଇଜିଲି ରିପୋର୍ଟର୍ସ ମାନଙ୍କ ଠାରୁ ନେଇଯାଆନ୍ତି। ସେମାନେ କହିଲେ ଯେ ଆମେ ସିନେମା ଦେଖିବା ପାଇଁ ହେଲେ ବହୁତ ଦୂରକୁ ଯାଉଛୁ, ଆଉ ନହେଲେ ଭୁବନେଶ୍ୱର ଯିବା ପାଇଁ ପଡ଼ିବ ଭଲରେ ଦେଖିବା ପାଇଁ। ବାବୁସାନଙ୍କୁ କୁହନ୍ତୁ ଏଠି ଗୋଟେ ହଲ୍ ତିଆରି କରିଦେବେ। ମୁଁ କହିଲି ହିରୋ ମାନେ କ'ଣ? ସେ ତାଙ୍କର ସରଳତାର ସହିତ ସେ କହିଲେ, ଯେଉଁମାନେ ବିଭିନ୍ନ ଗାଁରେ ଅଛନ୍ତି ଆଉ ଦେଖିପାରୁନାହାନ୍ତି, ଆପଣ ସେମିତି ଚିନ୍ତା କରିଛନ୍ତି କି, ଯେମିତି ମନୋଜ ମିଶ୍ର ଏବେ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଇକି ଦେଖେଇବା?
ତାଙ୍କର ତାଙ୍କର ଯେଉଁ ପ୍ରୟାସକୁ ମୁଁ ହ୍ୟାଟ୍ସ ଅଫ୍ ଟୁ ମନୋଜ ଦା। ସେ ଯାହା କରୁଛନ୍ତି ଗୋଟେ ବହୁତ ବଡ଼ ଲେସନ୍ ହେବ ଆମ ପାଇଁ ଯେ ଯେଉଁ ଜିନିଷଟି ସେ କରୁଛନ୍ତି ସେଇଟା ବହୁତ ବଢ଼ିଆ ଜିନିଷଟି। ସିନେମା ପହଞ୍ଚେଇବା ଗାଁ ଗାଁରେ ଯେଉଁ ସିନେମା ସେ କରୁଛନ୍ତି, ମୁଁ ତାଙ୍କ ରିଲ୍ସ ଦେଖୁଥିଲି।
ଆଉ ଟିକେଟ କାଟିକି ଯାଉଛନ୍ତି ବି ଅନେକ ଲୋକ, ଶହେ ଶହେ ଟଙ୍କା ଦେଇ।
ଯାଉଛନ୍ତି ବି ଲୋକ, ହାଉସଫୁଲ୍ ବି କରୁଛନ୍ତି ସେ। ଏଇଟା ବହୁତ ବଡ଼ ଶିକ୍ଷା ଆମ ପାଇଁ। ଆମେ ସେମିତି ନ କରିପାରିଲେ ବି ଆମେ ଚେଷ୍ଟା କରିପାରିବା ବ୍ଲକ ଲେବୁଲରେ ଛୋଟିଆ ଛୋଟିଆ ହଲ୍ କରିବା ପାଇଁ, ଯେଉଁଟା ବହୁତ ମାନେ ବଡ଼ ଜିନିଷ ହେବ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ବହୁତ ବଡ଼ ଜିନିଷ ହେବ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଛୋଟିଆ ଛୋଟିଆ ହଲ୍ ବି ଏମ୍ପ୍ଲୟମେଣ୍ଟ ବଢ଼େଇଦେବ, ଫିଲ୍ମ କଲେକ୍ସନ୍ ୱାଇଜ୍ ବି ଆମ ପାଇଁ ବହୁତ ହେଲ୍ପ ହେବ।
ହଁ, ବାବୁସାନ, ଆପଣ ସେଇ ପ୍ରଶ୍ନର ଉତ୍ତର ଦେଇନଥିଲେ, ପୁଣି ସେଇ ପଏଣ୍ଟକୁ ଫେରିକିରି ଅଲଗା ପ୍ରଶ୍ନକୁ ଯିବି ଯେ ସତରେ କ'ଣ ଏଇ ସିନେମାରେ ବାବୁସାନ ନଥିଲେ ଚାଲିଥାନ୍ତା କି? କାରଣ ଏବେ ବି ଲୋକମାନଙ୍କର ମେଣ୍ଟାଲିଟି ଅଛି, ମୁଁ ଦେଖିଯାଏ ବାବୁସାନ ଅଛି, ଯଦି ଭଲ ହେଇନଥିବ ଠିକ ଅଛି, ବାବୁସାନ ଯଦି ନାହିଁ ଦେଖିବାକୁ ହିଁ ଯିବାନି, ଏମିତି ଅଛି ଅନୁଭବ। ଯଦି ଅଛନ୍ତି ହଁ ଯାଇକିରି ଦେଖି ଆସିବା, ଦେଖିବା ଭଲ ହେଇଛି କି ନାହିଁ, ତାପରେ କହିବା ଯେ ନାଇଁ ନାଇଁ ଯାଅନି ଭଲ ହେଇନି।
ମୁଁ କହିଲି ନା,
ଫାଷ୍ଟ ଯିବା ପାଇଁ ଏଇ ଫେସ୍ କାମ କରୁଛି କି, ଯୋଉଟାକି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଭଲ କି ଖରାପ ମୁଁ ଜାଣିନି, ଦୁଇ ତିନିଟି ଫେସ୍ ଚାଲୁଛନ୍ତି। ମୁଁ ଏବେ ବି ଦେଖିଛି ବାବୁସାନର ସିନେମା ତ ଯିବି ଦେଖିବି କ'ଣ ହେଇଛି ଦେଖିବି, ଭଲ ନ ହେଇଥିଲେ କହିବି, ଏଇ ଫ୍ୟାକ୍ଟର କାମ କରୁଛି କି?
ସେଇଟା ଇନିସିଆଲ ଦେଇଦେବ, ସେଇଟା ମେ ବି ମୋତେ ଇନିସିଆଲ ଦେଇଦେବ, ମୋ ମୁହଁ ଦେଖିକି କିଛି ଲୋକ ପଶିଯିବେ, କିନ୍ତୁ ସିନେମା ଯଦି ଭଲ ନ ହେଇଥିବ ତାହେଲେ ଲଞ୍ଜିଭିଟି ରହିବନି ଫିଲ୍ମର, ମାଉଥ୍ ପବ୍ଲିସିଟିଟା ରହିବନି ଫିଲ୍ମର, ରିପିଟ୍ ଅଡ଼ିଏନ୍ସ ଯିବେନି, ଆଉ ସିନେମାର ରିଚ୍ ବଢ଼ିବନି, ଆଉ ଯେଉଁ ବାହାର ରିଭ୍ୟୁଅର୍ସ ମାନେ କହୁଛନ୍ତି ଫିଲ୍ମ ବିଷୟରେ ସେଇଟା ଆଉ କହିବେନି। ଫିଲ୍ମର ଲଞ୍ଜିଭିଟିଟା ବଢ଼େ ସେତେବେଳେ ଯେତେବେଳେ ଫିଲ୍ମଟି ଭଲ ହେଇଥାଏ, ଫିଲ୍ମର ସବୁ କାଷ୍ଟ ଭଲ ପରଫର୍ମ କରିଥାନ୍ତି, ଫିଲ୍ମର ସ୍କ୍ରିନ୍ ପ୍ଲେଟା ଭଲ ହେଇଥାଏ, ଫିଲ୍ମର ସବୁ ଡିପାର୍ଟମେଣ୍ଟର କାମ ଭଲ ହେଇଥାଏ, ମାନେ ଡିଓପିଙ୍କ କାମ ଭଲ ହେଇଥାଏ, BGM ଭଲ ହେଇଥାଏ, କଲର୍ ଗ୍ରେଡ଼ିଂ ଭଲ ହେଇଥାଏ, ଫିଲ୍ମର ଟେକ୍ନିକାଲିଟି ସବୁ ଭଲ ହେଇଥାଏ, ସେତେବେଳେ ଫିଲ୍ମର ଲଞ୍ଜିଭିଟି ବଢ଼େ।
ହଁ ହଁ ବାବୁସାନ, ସିନେମା ବିଷୟରେ ଯେତେବେଳେ ଆପଣ କହୁଛନ୍ତି ସିନେମାର ଲଞ୍ଜିଭିଟି ବଢ଼ିଛି, ଆଉ କୁହାଯାଉଛି ଯେ କେତେ ଦିନ ହେଲାଣି ସିନେମା ହବାର?
ଆମର ଅଲମୋଷ୍ଟ 20-21 ଡେଜ୍ ହେଇଛି।
ଏଇ ସିନେମାକୁ କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଦେଖିପାରିବେ ହଲ୍ରେ? କାରଣ ଓଡ଼ିଶାର ଅନେକ ଲୋକ ଏ ସିନେମା ଦେଖିନାହାନ୍ତି ଏବେ ଯାଏଁ, ତ ସେମାନେ ତଳେ କମେଣ୍ଟ କରିଛନ୍ତି ଯେ ବୋଉ ବୁଟୁ ଭୂତ ମୋର କଟକ ଯିବାର ଅଛି ଏଇ ମାସରେ, ସେବେ ଦେଖିବି। କୋଉ ଦିନ ପର୍ଯ୍ୟନ୍ତ ଦେଖିପାରିବେ ସେ ତାରିଖ କହିପାରିବେ କି?
ସେଟା ଜଗନ୍ନାଥଙ୍କ ଇଚ୍ଛା, ଦର୍ଶକମାନଙ୍କ ଇଚ୍ଛା।
ଏବେ 10-20 ଦିନ ଭିତରେ ଯିଏ ଭୁବନେଶ୍ୱର କଟକ ଆସିବ ଦେଖିପାରିବ ବୋଉ ବୁଟୁ ଭୂତ?
ଦେଖିପାରିବ।
କିଛି ତାରିଖ ଦେବେ କି ଏଇ ତାରିଖ ପର୍ଯ୍ୟନ୍ତ ଦେଖିପାରିବେ, ଯୋଉ କ୍ୱେଶ୍ଚନ ଅନେକ ଲୋକଙ୍କ ମନରେ ଅଛି?
ଏଇନା ଅଛି, 10-20 ଦିନ ଅଛି।
ଏଇନା ଅଛି। ସେ ସିନେମା ରହିବା, ସିନେମା ଭଲ କେତେ ହେଇଛି, ଲୋକ କେତେ ଆସୁଛନ୍ତି ତା ଉପରେ ନିର୍ଭର କରେ।
ତା ଉପରେ ଡିପେଣ୍ଡ କରେ।
ଏବେ ବି ହାଉସଫୁଲ ଯାଉଛି କି?
ଯାଉଛି, ଗୁଡ଼ାଏ ଜାଗାରେ ଯାଉଛି।
ଯାଉଛି ହାଉସଫୁଲ। ବାବୁସାନ, ଆପଣଙ୍କର ଟିକେ ଲାଇଫକୁ ଆସିବା, ଅନେକ ଇଣ୍ଟରଭ୍ୟୁ ଆପଣ ଦେଲେଣି, କିନ୍ତୁ ଏବେ ଜଷ୍ଟ ମୁଁ ୱାସରୁମ୍ ଯାଇଥିଲି, ଜଣେ ପୁରୁଣା ଏମ୍ପ୍ଲୟି ଏଇ ଜାଗାର, କାରଣ ଏଇ ଚ୍ୟାନେଲଟି ଆଉ ଗୋଟିଏ ଚ୍ୟାନେଲ ଥିଲା, ମୁଁ ନାଁ ବି ନେଇଯିବି, ETV ଥିଲା ସେଇ ସମୟରେ, ମାଉସୀ ବୋଲି ଗୋଟେ ଆସୁଥିଲା ଯେଉଁଥିରେ ଅପରାଜିତା କାମ କରୁଥିଲେ। ଆଉ ସେ ବ୍ୟକ୍ତି ଜଣକ ମୋତେ କହିଲେ ଏଇ ବାବୁସାନ ଆସୁଥିଲେ ସେତେବେଳେ ଛୋଟ ହେଇଥିଲେ, ଆଉ ଖାଲି ଟେକା ଫୋପାଡ଼ୁଥିଲେ, ଆଉ ଏ ପାଖର ମାନେ ଯେଉଁଠି ଥିଲା ଅଫିସଟି ବିଭିନ୍ନ ଜାଗା ଭାଙ୍ଗି ଦେଉଥିଲେ, ଆମେ ଟେନସନ୍ ହେଇଯାଉଥିଲୁ ଆଉ କହୁଥିଲୁ ପ୍ଲିଜ୍ ଆଣିବେନି। ଆପଣ ସେଥିରେ ବହୁତ ବଦମାସ ଥିଲେ କି?
ଥିଲି, ସେଗୁଡ଼ା ନା ଫିଲ୍ମରେ କାମ ଦେଉଛି ଆଉ।
ହଁ, ଏ ଟେକା କାହିଁ ଫୋପାଡ଼ୁଥିଲେ ଆପଣ?
ବାଳୁଙ୍ଗାମି କରିବା ପାଇଁ ଇଚ୍ଛା ହେଉଥିଲା, ଛୋଟବେଳେ କରୁଥିଲି ଆଉ।
ମାନେ ଏମିତି ଯୋଉ ଜାଗାକୁ ଯାଉଥିଲେ ଟେକା ଫେକା ଫୋପାଡ଼ୁଥିଲେ। ଆପଣଙ୍କ ପୁଅ ସେତିକି ବଦମାସ ହେଇଛି ନା କମ୍?
ସେ ହେଇଛି, ବଦମାସ ହେଇଛି, ତାର ଅଲଗା ପ୍ରକାର, ଧରା ପଡ଼େନି ସେ।
ବଦମାସ ଓକେ, ଆପଣ କିନ୍ତୁ ଧରା ପଡ଼ି ଯାଉଥିଲେ। ସେ ଯୋଉ କଲେଜର କାହାଣୀ ବି ମୁଁ ଗୋଟେ ପଡକାଷ୍ଟରେ ଶୁଣିଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସତରେ କ'ଣ ଭାବିକି ଦୁଃଖରେ ଆପଣ ସେ ଫ୍ୟାନ୍ ଗୁଡ଼ିକ ବଙ୍କା କରିଦେଇଥିଲେ?
ସେ ସ୍କୁଲର ଫେୟାରୱେଲରେ, ଆମ 10th farewell ଦିନ।
ହଁ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର କରିଥିଲେ, ମୁଁ ଆପଣଙ୍କୁ ଗାଳି ତ ଦେଇପାରିନଥାନ୍ତି, ପଛରେ କହିଥାନ୍ତି, ଆପଣ ପ୍ରାଇଭେଟ ସ୍କୁଲର କଲେ ବୋଲି କିଛି ଲାଗେ। କ'ଣ ଭାବିକି ବାବୁସାନ ଗୋଟେ 9th 10th ପଢ଼ିଲା ବେଳକୁ ଗୋଟେ ବଙ୍କା କରିଦେଲେ ସବୁ ଫ୍ୟାନ୍ ଗୁଡ଼ିକ? କେହି କିଛି କହିଲେନି, ମାଡ଼ ମାରିଲେନି କି?
ହଁ, ଛିଡ଼ା କରିଦେଇଥିଲେ ମୋତେ ଷ୍ଟେଜରେ।
ଖାଲି ଛିଡ଼ା, ମାଡ଼ ହେଇନି?
ହଁ, ଆଣ୍ଠେଇ ଦେଇଥିଲେ। ଆଉ ଛିଡ଼ା ମୁଁ କହିଲି ମାନେ ଇଣ୍ଟରଭ୍ୟୁରେ ଖରାପ ଲାଗିବ ବୋଲି ଆଉ।
ଓକେ, ତଥାପି କ'ଣ ସତରେ ଉତ୍ତମ ମହାନ୍ତି ଯାଇଥିଲେ ସ୍କୁଲକୁ ଆଉ ଆପଣଙ୍କୁ ଗାଳି ଦେଇଥିଲେ?
ହଁ।
ବହୁତ ଜୋରରେ ନା?
ତାପରେ ବାପା ଆଣିଲେନି ମୋତେ।
ସ୍କୁଲରୁ ଆଣିଲେନି?
ମୁଁ କହିଲି ଥା ଏଇଠି।
କାରଣ
ତାପରେ ରବି ମାମୁଁ, ସେ ମୋତେ ଟେକି ଟେକି ଆଣିଥିଲେ।
ଓକେ, କାରଣ ଅପରାଜିତା ମ୍ୟାଡ଼ାମ କହିଲେ ତାଙ୍କ ବାପା ଏତେ ମୁହଁ ବଢ଼େଇକି ରଖିଥିଲେ ଯେ ବାବୁସାନ ଯଦି କହିବ ସ୍କୁଲ ଯିବନି, ନାଇଁ ସେ ସ୍କୁଲ ନ ଯାଉ, ଏମିତି କହୁଥିଲେ। ତ ସେଇ ବ୍ୟକ୍ତି ଜଣକ କେମିତି ଆପଣଙ୍କ ଉପରେ ରାଗିକିରି ଆଣିଲେ ଯେ କେବେ ରାଗନ୍ତି?
ବେଳେ ବେଳେ ରାଗନ୍ତି ବାପା, ବେଳେ ବେଳେ ବହୁତ ଯେତେବେଳେ ବଦମାସି କରେ ବାପା ରାଗନ୍ତି।
ନହେଲେ ରାଗନ୍ତି ଛୁଆବେଳୁ ଆପଣଙ୍କର ବାପା କ'ଣ ସବୁ ଜିଦ୍ ରଖିଦଉଥିଲେ କି ଆପଣଙ୍କର?
କେବେ ହାତ ଉଠେଇ ନାହାନ୍ତି ମୋ ଉପରେ।
ରଖିଦଉଥିଲେ। ମାମା କ'ଣ ସତରେ ଆପଣଙ୍କୁ ବହୁତ ବାଡ଼ଉଥିଲେ?
ଝାଡ଼ୁରେ ପିଟୁଥିଲେ।
ଝାଡ଼ୁରେ?
କିଛି ଲାଗେନି ବି।
ମାନେ ଜୋରେ ମାଡ଼ ହଉନଥିଲା?
ବାଡ଼େଇଲେ ବି କିଛି ଲାଗେନି, ମାମା ବାଡ଼େଇଲେ କିଛି ଲାଗେନି।
କିଛି ଲାଗେନି। ବାବୁସାନ, ଆଉ ଗୋଟିଏ କଥା ଅନେକ ଲୋକଙ୍କର ପ୍ରଶ୍ନ ରହିଛି, କିନ୍ତୁ ସେ ଉତ୍ତର ଆପଣ ଦେଇସାରିଛନ୍ତି, କିନ୍ତୁ ତାକୁ ଅନ୍ୟ ପ୍ରକାରରେ ଅନେକ ଲୋକ ପ୍ରଶ୍ନ କରିଛନ୍ତି। ଆପଣ ସେ କାହାଣୀ କହିଛନ୍ତି ଯେ ଆପଣଙ୍କର ବାପା ଆପଣଙ୍କୁ କହିଥିଲେ ଯେ ତୁ ଯେତେବେଳେ ନିଜେ ରୋଜଗାର କରିବୁ, ନିଜ ଘର ନବୁ, ନିଜର ମାନେ କରିପାରିବୁ, ତାପରେ ଯାଇକରି ତୁ ବାହା ହବୁ। ଆପଣ ଘର ଭଡ଼ା ନେଇଥିଲେ ବୋଲି କହିଥିଲେ, ତାପରେ ଆପଣ କସ୍ମୋପୋଲିସରେ ଘର କିଣିଲେ ଆଉ ଏବେ ରହୁଛନ୍ତି। କି ଲୋକଙ୍କର ପ୍ରଶ୍ନ ଯେ ଅପରାଜିତା ଆଉ ବାବୁସାନ ଅଲଗା ଅଲଗା କାହିଁକି ରହୁଛନ୍ତି? ଏ ପ୍ରଶ୍ନର ଉତ୍ତର ଆପଣ କାହିଁକି କ'ଣ ଦେବେ?
ମାମା ଆଉ ମୋ ବାପାଙ୍କ ଚିନ୍ତାଧାରା ବହୁତ, ମାନେ କେମିତି କହିବି, ସେ ଚାହୁଁଥିଲେ କମ୍ପ୍ଲିଟଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ତୃପ୍ତିକୁ ଦେବା ପାଇଁ, ସେଇ ସ୍ପେସ୍ ଆଉ ସେଇ ଲାଇଫଷ୍ଟାଇଲ୍, ସେଇ କମ୍ଫର୍ଟ ଜୋନ୍ଟା ଦେବା ପାଇଁ ଚାହୁଁଥିଲେ, ସୋ that ମାନେ ବେଳେବେଳେ ଏମିତି ହୁଏ, ମୁଁ ବି ଗୁଡ଼ାଏ ଜାଗାରେ ଦେଖିଛି, ସମାନ ଜାଗାରେ ରହି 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 କ'ଣ ହୁଏ, କେମିତି ଗୋଟେ ଅନକମ୍ଫର୍ଟେବଲ୍ ସ୍ପେସ୍ କ୍ରିଏଟ୍ ହେଇଯାଏ। ସେଇଟା ଚାହୁଁନଥିଲେ ଯେ ଆମ ଭିତରେ ହଉ।
ଆପଣ କେବେ ସେମିତି ଚିନ୍ତା କରିନାହାନ୍ତି?
ନାଇଁ, ମୁଁ ତ ଚାହୁଁଥିଲି ରହିବା ପାଇଁ, ତୃପ୍ତି ବି ଚାହୁଁଥିଲା ଏକା ସାଙ୍ଗରେ ଇଏ କରିବା ପାଇଁ। ମାମା ପାପା ଫୋର୍ସ କଲେ ମୋତେ, ଯେତେ ପର୍ଯ୍ୟନ୍ତ ଘର ନେଇନୁ ତୁ ବାହା ହବୁନି। ମୁଁ ତରତର ହେଇକି ନେଇଗଲି।
ତରତର ହେଇକି ନେଇଗଲେ। ପଇସା ପତ୍ର ଥିଲା ସେତେବେଳେ ଆପଣଙ୍କ ପାଖେ?
ଥିଲା, ମୁଁ ତ ବହୁତ ପୂର୍ବରୁ ମୁଁ ଫିଲ୍ମ କରିବା ଆରମ୍ଭ କରିଦେଇଥିଲି। ପଇସା ପତ୍ର ଥିଲା। କସ୍ମୋପୋଲିସରେ ଆଗ ଭଡ଼ା ନେଲି, ତାପରେ ଘର କିଣିଲି। ତ ଏବେ ମୁଁ ବୁଝିପାରୁଛି ସେ କାହିଁକି କହିଲେ। ସେ ଚାହୁଁଥିଲେ ବହୁତ ଜଲ୍ଦି ମୋତେ ଇଣ୍ଡିପେଣ୍ଡେଣ୍ଟ କରିଦେବା ପାଇଁ ଆଉ ସେ ସ୍ପେସ୍ଟା ତୃପ୍ତିକୁ ଦେବା ପାଇଁ ଚାହୁଁଥିଲେ, ସୋ that ସିଏ ବି କମ୍ଫର୍ଟେବୁଲ୍ ହେଇଯାଉ। ଆଉ ମାମା ଆଉ ତୃପ୍ତି ଭିତରେ ଯେଉଁ ବଣ୍ଡିଙ୍ଗଟା, ସେଇଟା ବହୁତ ରେୟାରଲି ମିଳିବ ଆଜିକା ବହୁତ ଷ୍ଟ୍ରଙ୍ଗ, ମୋଠୁ ବେଶୀ ଷ୍ଟ୍ରଙ୍ଗ।
ଯୋଉଟା କି ଏବେ ବି ବହୁତ ଷ୍ଟ୍ରଙ୍ଗ।
ମୋତେ ଡର ଲାଗେ ବେଳେବେଳେ କେତେବେଳେ ମୋତେ ଘରୁ ବାହାର କରିଦେବେ।
ବାବୁସାନ ଯେତେବେଳେ ତୃପ୍ତିଙ୍କ କଥା କୁହନ୍ତି, ମୁଁ ସେଦିନ କହୁ କହୁ କହିଦେଇଥିଲି ଅପରାଜିତା ମ୍ୟାଡ଼ାମକୁ ଯେ ଗୋଟେ ଇଣ୍ଟରଭ୍ୟୁରେ ବାବୁସାନ ମୋତେ କହିଥିଲେ ଯେ ମୋ ମା ହେଉଛନ୍ତି ମୋର ଷ୍ଟ୍ରେନ୍ଥ। ତ ସେ ସାଙ୍ଗେ ସାଙ୍ଗେ ଏ କଥାକୁ ଫୋକସ୍ କଲେନି, ସେ କହିଲେ ତାର ସବୁଠାରୁ ଅଧିକ ଷ୍ଟ୍ରେନ୍ଥ ହେଉଛି ତା ସ୍ତ୍ରୀ ତୃପ୍ତି। ତ ସେ ବଣ୍ଡିଙ୍ଗଟା ଭଲ ସେଥିରୁ ଦେଖା ହିଁ ଯାଉଥିଲା। କିନ୍ତୁ ବାବୁସାନ, ଆଉ ଗୋଟେ କଥାକୁ ନେଇକରି ବାରମ୍ବାର ସମସ୍ତେ କହୁଛନ୍ତି ଯେ ତୃପ୍ତିଙ୍କୁ ଦେଖିଲେ ଲାଗେ ଜଣେ ସଫିଷ୍ଟିକେଟେଡ୍, ଶାନ୍ତ, ପାଠ ପଢୁଆ ଝିଅଟି, ବାଳୁଙ୍ଗା ସହିତ କାହିଁ ବାହା ହେଲେ?
ବାଳୁଙ୍ଗା ସାଙ୍ଗରେ କାହିଁ ବାହା ହେଲେ?
କ'ଣ ଆପଣ କହିଛନ୍ତି ତୃପ୍ତି ଯେ ଏଇ ଏକ୍ସ ଫ୍ୟାକ୍ଟର ପାଇଁ ମୁଁ ବାବୁସାନ କିମ୍ବା ବାବୁ ତମକୁ ଭଲ ପାଇଲି ବୋଲି? କାରଣ ତାଙ୍କ ଟେକ୍ସଚର ପୁରା ଅଲଗା, ସେ ପୁରା ଲାଗନ୍ତି ଷ୍ଟ୍ରିକ୍ଟ, ଶାନ୍ତ, ଆର୍ଟିକୁଲେଟ୍, ସଫିଷ୍ଟିକେଟେଡ୍। ଆପଣ ବି ଶାନ୍ତ, କିନ୍ତୁ ଯୋଉ ବଦମାସି କରୁଥିଲେ ସେ ବଦମାସି ପାଇଁ ଭଲ ପାଇଲେ।
ସ୍କୁଲ ବେଳେ ମୋ ସାଙ୍ଗ ଥିଲା। ସେ I love you କହିଦେଲା, ମୁଁ ହଁ କହିଦେଲି, ବାହା ହେଇଗଲୁ ଆମେ।
ମାନେ ଆପଣଙ୍କ ତରଫରୁ?
ହଁ, ମୋ ପଟୁ ବି ଥିଲା।
ନାଇଁ, କିନ୍ତୁ ସିଏ ପ୍ରପୋଜ କଲେ?
ଇନଡାଇରେକ୍ଟଲି କରିଥିଲା।
ଓକେ। ଏ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉଛି କ'ଣ, ସବ୍ୟସାଚୀଙ୍କୁ ଅର୍ଚିତା ପ୍ରପୋଜ କଲେ ସେ ମନା କରୁଥିଲେ, ଏପଟେ ତୃପ୍ତି ବି ଆପଣଙ୍କୁ, ମାନେ ଏଠି ହିରୋ କେହି ଟ୍ରାଏ କରିନାହାନ୍ତି?
ନାଇଁ, ମୁଁ ଟ୍ରାଏ କରିଛି, ସିଏ ବି ଟ୍ରାଏ କରିଛି, ଆମ ଦି ଆଡ଼ୁ ଥିଲା ଆମର। ହଉ ହଉ କେମିତି ଗୋଟେ ହେଇଗଲା ଆଉ।
ଓକେ, ହଉ ହଉ ହେଇଗଲା। ସତରେ କ'ଣ ଆପଣଙ୍କର ବାପା, ମାନେ ତୃପ୍ତିଙ୍କ ବାପା ଆପଣଙ୍କୁ ଧରି ଦେଇଥିଲେ କୋଉଠି ଗୋଟେ?
ହଁ।
କ'ଣ ସେ ଇନସିଡେଣ୍ଟ ଥିଲା?
ସତ୍ୟନଗର ମଶାଣି କ୍ରସ୍ କଲା ପରେ ସେ ସତ୍ୟନଗରର ଯୋଉ 123A ଘର ତାଙ୍କର, ସେଇଠି ଭୋର ଭୋରୁ, ଭୋରୁ ମାନେ 3ଟା ରାତିରେ ମୁଁ ଯାଉଥିଲି ଦେଖା ହେବା ପାଇଁ ତା ସାଙ୍ଗରେ। କଣ୍ଟିନ୍ୟୁଅସଲି ମାସେ 2 ମାସ ଗଲି। ତ ଏମିତି ଗୋଟେ ରାତିରେ
ଧରିଦେଲେ।
ତାଙ୍କ
କ'ଣ କହିଲେ?
କହିବେ କ'ଣ ଆଉ, ପାଚିରି ଡେଇଁକି ତାଙ୍କ ଲନ୍ରେ ତା ସାଙ୍ଗରେ ଦେଖା ହଉଥିଲି। ଗୋଡ଼େଇଲେ ଆଉ ଧରିବ କହିବେ କ'ଣ?
ଗୋଡ଼େଇଲେ ମାନେ କ'ଣ ଭାବି ଗୋଡ଼େଇଲେ? ମାନେ ତୃପ୍ତିଙ୍କୁ ଗାଳି ଦେଲେ, କିଏ ସେ ଆସୁଛି, ସେ ଟୋକାଟା କିଏ? ନା ଆପଣ ବାବୁସାନ ବୋଲି ସମସ୍ତେ ଜାଣିଥିଲେ? ଆଉ ବାବୁସାନ କଣ କେହି
ଅନ୍ଧାରରେ 3ଟା ରାତିରେ ବାବୁସାନ କି ଦେଖାଯିବ?
ଅନ୍ଧାରରେ ଆପଣ କେତେ ବର୍ଷ ବୟସରେ ସେଠିକି ଆସିଥିଲେ ତୃପ୍ତିଙ୍କୁ ଦେଖା କରିବାକୁ?
ବୋଧେ ସେଟା ସେଇ କଲେଜ ଟାଇମ୍ର।
ହଁ, ଆଉ ଗୋଟେ ଛୋଟ ଅଭିଯୋଗ ଅଛି ଆପଣଙ୍କ ନାଁରେ। ଆପଣ ଯୋଉ ଲାଇନରେ ରହନ୍ତି, ମୁଁ ଯେତେବେଳେ 8-9 କ୍ଲାସ୍ ପଢୁଥିଲି ସେଇ ଲାଇନକୁ ମୁଁ ବାରମ୍ବାର ଯାଇଛି। ଆପଣଙ୍କ ଘରର 2ଟା ରୁମ୍ ଛାଡ଼ିକିରି ମୁଁ ଆପଣଙ୍କୁ ଛୁଆବେଳେ ଦେଖିଛି ଆଉ ଜାଣିଛି ଇଏ ଅପରାଜିତା ଉତ୍ତମ ମହାନ୍ତିଙ୍କର ପୁଅ।
ଗୋଟେ ସିନ୍ ମନେ ଅଛି ମୋର, ଆପଣ ସାଇକେଲ ଚଲାଉଥିଲେ, ସାଇକେଲ ଚଲେଇକିରି ଜାଣିକିରି ଗୋଟେ ଝିଅର ସ୍କୁଟିରେ ବଜେଇଦେଲେ। ମୋ ଆଖି ଆଗର ଘଟଣା। ଆପଣ ସତରେ ଏମିତି ବଦମାସି କରୁଥିଲେ କି?
ବ୍ରେକ୍ ଫ୍ରେକ୍ ଧରିନଥିବ ମୁଁ।
ମାନେ ମୋର ପୁରା ମନେ ଅଛି ଆପଣଙ୍କର ସେ ଜିନିଷ। ମାନେ ଏମିତି ଲୋକଙ୍କୁ ଆପଣ ଧକ୍କା କରିଦଉଥିଲେ କି ଜାଣି?
ବ୍ରେକ୍ ଫ୍ରେକ୍ ଧରିନଥିବ, ସ୍କୁଟିରେ ବଜେଇଦେବି, ମୁଁ ନିଜେ ଆକ୍ସିଡେଣ୍ଟ ହେଇଯିବ ନା ମୋର।
ଓକେ, ଟିକେ ବାଜି ଯାଇଥିଲା, ସେ ବ୍ୟାକ୍ କରିଥିଲେ ସେଟା। ବାବୁସାନ, ଜୀବନରେ ଅନେକ ଗୁଡ଼ିଏ ଘଟଣା ଆପଣଙ୍କର ଘଟିଛି ଏବଂ ସେ ଘଟଣାକୁ ନେଇକରି ଅନେକ କଥା ଆସେ। ଯେତେବେଳେ ବାବୁସାନ ମହାନ୍ତି ୟୁଟ୍ୟୁବ ଗୁଗୁଲରେ ମରା ହୁଏ, ଆପଣଙ୍କୁ ଲାଗେ କି ବହୁତ ଗୁଡ଼ାଏ ଭିଡ଼ିଓ ଡିଲିଟ୍ ହେଇଯିବା କଥା?
ନାଇଁ, ମୋତେ ଆଉ କିଛି ଲାଗୁନି।
କିଛି ଲାଗୁନି?
ନାଇଁ, ସେ ଭିଡ଼ିଓ ଥିଲେ ନା ମୋତେ ବହୁତ ମାନେ ଥାଉ ସେ ଭିଡ଼ିଓ ଗୁଡ଼ା ଦରକାର ବେଳେବେଳେ ଶିଖିବା ପାଇଁ।
ହଁ, କାରଣ ଆପଣ ଷ୍ଟାର ବୋଲି ମୁଁ ଏକଥା କହୁଛି, କାରଣ ମୋର ମନେ ଅଛି, ମୁଁ ଏକଥା କହିବା ପାଇଁ ଚାହିଁବି, ଆମେ ଯେତେବେଳେ ନ୍ୟୁଜ୍ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ସେତେବେଳେ ଅନେକ ଗୁଡ଼ିଏ ପୁରୁଣା ଭିଡ଼ିଓ ଡିଲିଟ୍ କରିବା ପାଇଁ ଅନେକ ପରିବାର ଫୋନ୍ କରନ୍ତି, ଯେଉଁମାନେ ସାଧାରଣ ଲୋକ ପରିବାର, ଯେ ମୋ ଝିଅର ଗୋଟେ ଏମିତି ହେଇଥିଲା, ତାକୁ ଡିଲିଟ୍ କରିଦିଅ। ତ ଆପଣ ଏଜ୍ ଏ ଷ୍ଟାର ବୋଲି ହଁ ଥାଉ ଭାବନ୍ତି, କାରଣ ଅନେକ ଲୋକଙ୍କର ଥାଏ ନା, ଆପଣଙ୍କର ବି କେବେ କେବେ ଇଚ୍ଛା ହୁଏ ଯେ କିଛି ଜିନିଷ ଲିଭିଯିବା ଦରକାର ହ୍ୟାରି ପୋଟର ଭଳିଆ?
ନାଇଁ।
ଜୀବନରେ ସବୁ ଅଂଶ ଥିବା ଆପଣ ଜୀବନରେ ଭୁଲ ବନ୍ଧୁତା କରିଛନ୍ତି ବହୁତ ଥର କି?
ସବୁ ଜିନିଷ ଥିବା ଦରକାର। ନାଇଁ।
କେବେ ବି କରିନାହାନ୍ତି। ଏବେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କାହାକୁ ବୋଲି କହିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ?
ଫିଲ୍ମ ଇଣ୍ଡଷ୍ଟ୍ରିରେ?
ମେଲ୍ ଭିତରୁ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋ ବେଷ୍ଟ ଫ୍ରେଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁ ମୋଠୁ ବୟସରେ ବଡ଼।
କିଏ ତଥାପି?
ମୋର ବେଷ୍ଟ ଫ୍ରେଣ୍ଡ ଥିଲେ ପିଣ୍ଟୁ ଦା। ଏବେ କହିହବ ବବି ଦା। ସିଏ ତ ବାବାଜୀ ହେଇକି ବୁଲୁଛନ୍ତି। ହେଲା, ଦିବ୍ୟ ଶକ୍ତି ଆସିଯାଇଛି ତାଙ୍କ ଭିତରେ। ବହୁତ ଜଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି।
ଅଛନ୍ତି।
ହଁ।
ଆଉ ଫିମେଲ ବେଷ୍ଟ ଫ୍ରେଣ୍ଡ ଭିତରୁ?
ଫିମେଲ ବେଷ୍ଟ ଫ୍ରେଣ୍ଡ ତ ମାମା, ସିଏ ବି ଫିଲ୍ମ ଇଣ୍ଡଷ୍ଟ୍ରି।
କାରଣ ଆପଣଙ୍କର ଗୋଟେ ପ୍ରତିଷ୍ଠିତ ଚ୍ୟାନେଲରେ ଦେଇଥିବା ଇଣ୍ଟରଭ୍ୟୁରେ ହଁ, ଝିଲିକ ଥାଇପାରନ୍ତି।
ଝିଲିକ ଝିଲିକ ଅଛି।
ଆପଣଙ୍କୁ ପଚାରିଲେ, ଗୁନଗୁନ ପଚାରିଲେ ଆପଣଙ୍କୁ ଯେ ଆପଣ କୋଉ ହିରୋଇନକୁ କମ୍ଫର୍ଟେବଲ କାମ କରିବା ପାଇଁ, ଆପଣ କହିଲେ ଯିଏ ତା ମାକୁ ନେଇକି ଆସେନି ତା ସହିତ କମ୍ଫର୍ଟେବଲ।
ସେତେବେଳେ କ'ଣ କହିଦେଇଥିବି।
ମୁଁ ସେ ଡାଇଲଗ ଟୋଟାଲି ଭୁଲି ପାରୁନି। ତ ଟିକେ ରହିଗଲେ ଆପଣ କହିଲେ ଯୋଉ ହିରୋଇନ ତା ମାକୁ ନେଇକି ଆସିନଥିବ, ମୁଁ ତା ସହିତ ବହୁତ କମ୍ଫର୍ଟେବଲ। ନା ସେତେବେଳେ ବୟସ କମ୍ ଥିଲା ଆପଣଙ୍କର ବୋଲି କହିଦେଇଥିଲେ?
ବୟସ କମ୍ ଥିଲେ ଏମିତି କଥା କିଏ କୁହେ?
ସେତେବେଳେ ଆପଣ ବିବାହ ବି କରିସାରିଥିଲେ।
କହିଦେଇଥିବି, କ'ଣ କହିଦେବି, ଭୁଲ ଭୁଲରେ ବାହାରି ଯାଇଥିବ।
ମଜାରେ କହିଦେଇଥିଲେ। ବାବୁସାନ, ଆପଣ ୟା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ମନୋରଞ୍ଜନ ମିଶ୍ର ଆପଣଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ସେ ବି ସେ ପ୍ରଶ୍ନ ପଚାରିଛନ୍ତି, ଏଇଟା ମୋ ପ୍ରଶ୍ନ ବି ଥିଲା ମୋ ମନରୁ ଯେ ଆପଣ ନିଜକୁ ଟିକେ ଅଧିକ କାମ କରିଦେଇଛନ୍ତି କି, ଟିକେ ସିନିୟର ହେବା ପରେ ନିଜର ନେଚର ଏବଂ କଥାବାର୍ତ୍ତାରେ ପରିବର୍ତ୍ତନ ଆଣିଛନ୍ତି, ନା ବାବୁସାନ ସତରେ ସେମିତି ହେଇଯାଇଛନ୍ତି? କାରଣ 4-5 ବର୍ଷ ପୂର୍ବରୁ ମୁଁ ଆପଣଙ୍କର କଥା କହିବାର ଶୈଳୀ କୁହନ୍ତୁ କିମ୍ବା ଯେଉଁ ଜିନିଷରେ ଟିକେ ଆଗ୍ରେସନ୍ ଦେଖିଥିଲି, ଆପଣ ଏବେ ବହୁତ କାମ ହେଇଯାଇଛନ୍ତି। ନିଜକୁ ସେମିତି ବନେଇଛନ୍ତି କି କ୍ୟାମେରା ଆଗକୁ ଗଲେ ଏମିତି ହେବି ବୋଲି?
ମୁଁ କେବେ କିଛି ହବା ପାଇଁ ଚେଷ୍ଟା କରେନି। ମୋତେ ସମୟ ଯେଉଁ ଜାଗାରେ ଆଣିକି ରଖେ, ମୁଁ ସେୟା ହିଁ ଥାଏ। ମୁଁ କେବେ କିଛି ହବା ପାଇଁ କେବେ ଚେଷ୍ଟା କରିନି। ମୋତେ ଯାହା ଦେଖୁଛନ୍ତି ମୁଁ ସେୟା।
ସେମିତି।
ବାସ୍।
ଆଉ ଆପଣ କହିଦେଲେ ଗୋଟେ କଥା ଯେ ମୁଁ ଆକ୍ଟିଂ କରେନି, ମୁଁ ଯେମିତି କୁହେ ସେମିତି ହିଁ କହିଦିଏ ସେ କ୍ୟାମେରା ଆଗରେ।
ମୁଁ ଟିକେ ଚରିତ୍ରଟା କ'ଣ, ଚରିତ୍ରର ବୟସ କେତେ, କେଉଁ ଏନଭାୟରମେଣ୍ଟରେ ତା ଅପବ୍ରିଙ୍ଗିଂ ହେଇଛି, ଦୁଇ ତିନିଟା ଜିନିଷ ବୁଝିଗଲେ ଚରିତ୍ରଟା ବୁଝା ପଡ଼ିଯିବ।
ତଥାପି ବାବୁସାନ, ଏଇ ଅଭିଯୋଗକୁ ଆପଣ ହଁ ବୋଲି କହିବେ କି? ମାନେ ମୁଁ କଣ୍ଟ୍ରୋଭର୍ସି ହବ କି କିଏ କ'ଣ ଭାବିବ ବୋଲି କହିବିନି, ଅନେକ ଓଡ଼ିଆ ଆକ୍ଟର କ୍ୟାମେରା ଅନ୍ କଲେ ଟିକେ ବେଶୀ ଲାଉଡ୍ ହେଇଯାଆନ୍ତି, ଏ ଅ ଏମିତି ଟାଇପ୍ର ଭଏସ୍ ବାହାର କରନ୍ତି, ଆଉ ଯୋଉଟାକି ଏବେ ଲୋକମାନଙ୍କ କାନକୁ ଲାଗିଲାଣି ଯେ ଏଇଟା ଆକ୍ଟିଂ ନୁହଁ, ଏଇଟା କ'ଣ ଗୋଟେ କରୁଛି ଜଣେ। ଲାଗେ କି ଆପଣଙ୍କୁ କେବେ କାହାକୁ ମନା କରିଛନ୍ତି କି ଆପଣଙ୍କ ସିନେମାରେ ଏଇଟା ଟିକେ ଲାଉଡ୍ ହେଇଯାଉଛି, ଟିକେ ବନ୍ଦ କର?
ମୁଁ କେହି ନୁହେଁ କହିବା ପାଇଁ।
ଡିରେକ୍ଟର କୁହନ୍ତି?
ଡିରେକ୍ଟର କହିବେ।
ଆଗରୁ ଏତେ ସିନେମାରେ କେହି ଡିରେକ୍ଟର କେବେ କିଛି କହିନାହାନ୍ତି?
ସେ ଡିରେକ୍ଟର ମାନଙ୍କୁ ଅଡିଏନ୍ସ କହିବେ।
ଓକେ, କିନ୍ତୁ ଆପଣ ଭାବନ୍ତି କି ଓଡ଼ିଆ ସିନେମା ଏମିତି ହେଇଛି ଯୋଉଥିରେ ଓଭର ଲାଉଡ୍ ହେଇଛି ଅନେକ ଗୁଡ଼ିଏ ଆକ୍ଟର ଆକ୍ଟ୍ରେସ୍?
ଏବେ ଅଡିଏନ୍ସ ଯେତେବେଳେ ଏକ୍ସପୋଜ ହେଲେଣି ଟୁ ମାନେ ୱାର୍ଲଡ ସିନେମା, ଅଡିଏନ୍ସ ଆପେ ଆପେ ବାଛି ନେଉଛନ୍ତି ସବୁ ଜିନିଷ। ସେଇଆ, that is the reason many films don't work.
Right, ସେଇଥିପାଇଁ ବିଭିନ୍ନ ସିନେମା କାମ କରୁନି।
ତ ଏଠି ଆମେ ଆଉ କିଛି କମେଣ୍ଟ ଦେବା ଦରକାର ନାହିଁ। ଅଡିଏନ୍ସ ମାନେ ବାଛି ନେଉଛନ୍ତି, ଏଇ ଫିଲ୍ମ ଚାଲିବ, ଏ ଫିଲ୍ମ ଚାଲିବନି।
ଓକେ, ଯେମିତିକି ଅନେକ ଲୋକ କୁହନ୍ତି, ଯେମିତି ବଲିଉଡରେ କଙ୍ଗନା ରାନାୱତ ସବୁ ଜାଗାରେ କହୁଛନ୍ତି "उनको ଆକ୍ଟିଂ नहीं आता, उनको ଆକ୍ଟିଂ नहीं आता", ତ ଏଇଥିରେ ଆପଣ ସପୋର୍ଟ କରନ୍ତି ନା ଆପଣ ଭାବନ୍ତିନି ଯେ କଙ୍ଗନା ଠିକ୍ କରୁଛନ୍ତି ବୋଲି?
ସେଇଟା ବି ମୁଁ କେମିତି କହିବି କହିଲେ?
ତଥାପି କଙ୍ଗନାଙ୍କୁ ଯେତେବେଳେ ଆପଣ ଶୁଣନ୍ତି, ସେ ଜଣେ ଭଲ
ମୁଁ ଆଜ୍ ଏନ୍ ଆର୍ଟିଷ୍ଟ ମୁଁ ତାଙ୍କ ପରଫର୍ମାନ୍ସ କୁଇନ୍ରେ ମୋତେ ବହୁତ ବଢ଼ିଆ ଲାଗିଛି। ମୋତେ ତାଙ୍କ କାମ ବହୁତ ଭଲ ଲାଗେ, କିନ୍ତୁ ତାଙ୍କ ଇଣ୍ଟରଭ୍ୟୁଜ୍ ଗୁଡ଼ା ମୋତେ ଟିକେ ଇଏ ଲାଗେ।
ଭୁଲ ଲାଗେ?
ଭୁଲ ଲାଗେନି। ସେ ସେମିତିଆ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥିବେ ମେ ବି।
ଓକେ, ଆପଣ ଷ୍ଟ୍ରେଟ୍ ଫରୱାର୍ଡ ନୁହନ୍ତି?
ମୁଁ ମାନେ ମାମା ଯେମିତି କହିଲା, ଚୁପ୍ ହେଇଯାଏ ମାମା, ମୁଁ ସେମିତି ଚୁପ୍ ହେଇଯାଏ।
ଓକେ, ଚୁପ୍ ହେଇଯାଆନ୍ତି। ଆଉ ଅନେକ ଲୋକ କହନ୍ତି ଯେ ବାବୁସାନଙ୍କ ଠାରୁ କଥା ବାହାର କରିବା ବହୁତ କଷ୍ଟ, ଏ କଥା ଆପଣ ମାନନ୍ତି କି?
ନାଇଁ, କଥା ବାହାର କରିବା କଷ୍ଟ ନାହିଁ, ମୁଁ ତ କଥା ହୁଏ, କିନ୍ତୁ କାହାକୁ ବାଧିଲା ଭଳିଆ କଥା ମୁଁ କହିବା ପସନ୍ଦ କରେ।
ହଁ, ବାବୁସାନ, ଗୋଟେ ଛୋଟ କଥା ପଚାରିବି। କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯାଉଥିଲା, ମୁଁ ଆପଣଙ୍କର ଏକ୍ସପ୍ରେସନ ଦେଖୁଥିଲି, ଆପଣ ଟିକେ ରାଗି ଯାଇଥିଲେ ଗୋଟେ ଇଣ୍ଟରଭ୍ୟୁରେ, ଗୋଟେ ପଡକାଷ୍ଟରେ, ହଁ କି? ଯାହାକୁ ନେଇକରି ଭିଜୁଆଲ ବି ହେଇଛି ଯେ ଟିକେ ରାଗିଗଲେ ବାବୁସାନ। ସତରେ ଟିକେ ଆପଣଙ୍କ ଏକ୍ସପ୍ରେସନ ଚେଞ୍ଜ ହେଇଥିଲା, ମୁହଁରୁ ଅନେକ କଥା ଜଣାପଡ଼େ, କ୍ୟାମେରା ସବୁ ଦେଖିପାରେ, ଆପଣ ଜାଣିଛନ୍ତି। ଟିକେ ହାଇପର ହେଇଯାଇଥିଲେ କି ପର୍ସନାଲ କଥା ପଚାରିବା ସମୟରେ, ଆଉ ସେଇ ଆଙ୍କରଙ୍କର ଶୈଳୀକୁ ଦେଖିକିରି ଟିକେ ଆପଣ ରାଗି ଯାଇଥିଲେ କି?
ମୋର କାହିଁ ମନେ ପଡ଼ୁନି।
ଆପଣ ଠିକ ମନେ ପଡୁଛି। ଓକେ ବାବୁସାନ, ଘରେ ଦୁଇ ଦୁଇ ଜଣ ଷ୍ଟାର, ଆମେ ବହୁତ କଥା ହେଲେଣି ଆଉ ମାମାଙ୍କ ଠାରୁ ମୁଁ ଅନେକ କଥା ନେଇଗଲି। ଉତ୍ତମ ମହାନ୍ତି ଯେତେବେଳେ ଗ୍ୟାସ୍ ଏଜେନ୍ସିରେ ପଶିଲେ, ସେତେବେଳେ ଗୁଡ଼ାଏ ସିନେମା କଲେନି। ଆପଣ ମାମାଙ୍କୁ ବାଧ୍ୟ କଲେ କି ବାପାଙ୍କୁ ବାଧ୍ୟ କରିନାହାନ୍ତି ଯେ ଚାଲ ସିନେମା କରିବ ବୋଲି?
ନାଇଁ।
କେବେ ବି
ମାନେ ବାପା ତାଙ୍କ ସିଏ ଦୁନିଆର ରାଜା, ତାଙ୍କୁ ବାଧ୍ୟ କରିବା ପାଇଁ ସାହସ କେବେ ମୁଁ ପାଇପାରିବିନି ସେମିତି ପାଇଁ। ସିଏ ତାଙ୍କ ଯେତେବେଳେ ଯାହା ଇଚ୍ଛା ହୁଏ ସେ କରନ୍ତି।
ହଁ, ସେଥିପାଇଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ବଳିଦାନ ଦେବା ପାଇଁ ପଡ଼ିଛି କି? ଫିଲ୍ମ ଇଣ୍ଡଷ୍ଟ୍ରି କହିଛି ସେ ରଜା ଲୋକ, ଯାହା ଇଚ୍ଛା ହୁଏ, ଯାହା ମୁଡ୍ ହୁଏ ସେଇଆ କରନ୍ତି, ତାଙ୍କ ପରିବାରକୁ ବଳିଦାନ ଦେବା ପାଇଁ
ଯାହା ଇଚ୍ଛା ସେଟା ବଳିଦାନ ଜମା ବଳିଦାନ ଦେବା ପାଇଁ ପଡ଼ିନି। ଓଲଟା ମୁଁ କହିବି ଯେ ତାଙ୍କ ଯୋଗୁଁ ବହୁତ ବ୍ଲେସିଂସ୍ ମିଳିଛି ଆମକୁ। ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି, ସିଏ ଏତେ ସଫା ବୋଲି ଯେଉଁ ଲୋକମାନେ କମେଣ୍ଟ କରନ୍ତି, ରାତି ଅଧାରେ, ମାନେ ରାତି 1-2ଟା ବେଳେ ବାହାରି ଯିବେ ହେଲ୍ପ କରିବା ପାଇଁ ଲୋକମାନଙ୍କୁ। ଆମେ ଶୋଇଥିବୁ, ଜାଣିନଥିବୁ, ସେ ପଳେଇଥିବେ। ତ ମୁଁ ଦେଖିଛି ନିଜେ। ସେ ହଇରାଣ କେବେ ଆମେ ହେଇନୁ।
କେବେ ବି ହଇରାଣ କେବେ ବି ହଇରାଣ ବାବୁସାନ, ଗୋଟେ ଦୃଶ୍ୟ ମୁଁ କେବେ ବି ଭୁଲି ପାରିବିନି, କାରଣ ଆପଣଙ୍କୁ ଆମେ ଦେଖିଛୁ ଯେ ଟିକେ କମ୍ କଥା ହୁଅନ୍ତି, ଡିଷ୍ଟାନ୍ସଟା କେତିକି କାହା ସହିତ ରଖିବା କଥା ଆପଣ ଜାଣନ୍ତି।
କେବେ ହଇରାଣ ହେଇନୁ। କେବେ ହଇରାଣ।
ଆପଣଙ୍କ ଆଖିର କାନ୍ଦ ଆଉ ଟିକେ ସେ ଭିଜୁଆଲ ମୋତେ ବି ବହୁତ ଦୁଃଖ ଦେଇଥିଲା। ମୁଁ ସେଦିନ ଷ୍ଟୋରି ବି କରିଥିଲି ଯେ ବାପାଙ୍କ ସାର୍ଟ ପିନ୍ଧିଛନ୍ତି ବାବୁସାନ, ଅପରାଜିତା ଠିଆ ହେଇଥିଲା, ଆପଣ ପୁଅକୁ ଧରିଥିଲେ ଏବଂ ସାଇଡ଼କୁ ଦେଖି ଟିକେ କାନ୍ଦିଲେ ଆଉ ରହିଗଲେ। ସେଟା କ'ଣ ମନେ ପକେଇଲା ଲାଗିଲା ଯେ କ'ଣ ଗୋଟେ ବାବୁସାନକୁ ମନେ ପଡ଼ିଲା ଆଉ ସେ ଟୋଟାଲି ରହିପାରିଲେନି। ମନେ ଅଛି ଆପଣଙ୍କ ଘରର ତଳେ କ'ଣ ଥିଲା ସେଇ ଇନସିଡେଣ୍ଟ? ହଠାତ୍ କିଛି ନଥିଲା, ଆପଣ ଦୁଃଖୀ ଥିଲେ, କିନ୍ତୁ ହଠାତ୍ ଦେଖିଲେ ଜୋରେ କାନ୍ଦିଲେ ଆଉ କାନ୍ଦକୁ ଚାପିଦେଲେ।
ଗୁଆନ କହିଲା ଯେ ଜେଜେ ଉଠୁନି କାହିଁକି? ତ ସେଇ ଜିନିଷଟା ମୋତେ ଇଏ କଲା। ମୁଁ ମୋ ପାଇଁ କେବେ, ମୋ ବାପାଙ୍କ ପାଇଁ ଏବେ ପର୍ଯ୍ୟନ୍ତ ମୋତେ କେବେ କାନ୍ଦ ଲାଗିନି, କାହିଁକି ନା ମୁଁ ବାପାଙ୍କ କଷ୍ଟଟା ଦେଖିଲି। ମୁଁ ସେଇଠି ଦିଲ୍ଲୀରେ ମେଦାନ୍ତରେ ଥିଲି। ତ ପୁଅ ହିସାବରେ ହଁ, ଲୋଭ ଲାଗିଲା ଯେ ବାପା ଆଉ କିଛି ଦିନ ଥିଲେ ଗୁଆନକୁ ବଡ଼ ହେବାର ଦେଖିଥାନ୍ତେ, ତା ଗ୍ରାଜୁଏସନ୍ ଦେଖିଥାନ୍ତେ, ତାକୁ ବାହା ହେବାର ଦେଖିଥାନ୍ତେ। କିନ୍ତୁ ଗୋଟେ ପଏଣ୍ଟରେ ପ୍ରେ କଲି ଯେ ବାପା ଆଉ କଷ୍ଟ ନ ପାଆନ୍ତୁ।
ବାପାଙ୍କର ସାର୍ଟ ପ୍ୟାଣ୍ଟ ଆପଣ ଏବେ ବି ପିନ୍ଧୁଛନ୍ତି କି?
ପିନ୍ଧୁଛି ମୁଁ। ମୁଁ ସବୁ ପୁରା ତାଙ୍କ ଗୋଟେ ଆଲମାରି ନେଇଯାଇଛି ପୁରା।
ଏବେ ବି ପିନ୍ଧୁଛନ୍ତି? ମାନେ ଆପଣ ସେ ସାର୍ଟ ଗୁଡା ହଉଛି?
ହଁ, ମୋତେ ହୁଏ, ପରଫେକ୍ଟ ହୁଏ।
ତଥାପି ସେ ପୁରୁଣା ବାପାଙ୍କର ଗୁଡାଏ ଧଳା ପ୍ୟାଣ୍ଟ ଥିବ ବୋଧେ, ଭାରି ଧଳା ପିନ୍ଧୁଥିଲେ।
ବହୁତ ବହୁତ ସେ ବହୁତ ସୌକିନ ବହୁତ ପ୍ୟାଣ୍ଟ ସାର୍ଟର, ଟେଲର୍ଡ।
କୌଣସି ସିନେମାରେ ୟୁଜ୍ କରିଛନ୍ତି ବାପାଙ୍କ ସାର୍ଟ ପ୍ୟାଣ୍ଟ?
ସିଏ ମୋ ପାଇଁ ମଗାନ୍ତି ବି, ଗୀତ ଫିତରେ ସିଏ ମୋ ପାଇଁ ମଗାନ୍ତି। ଆଉ ସେ ମୋ ଟେଷ୍ଟ ଜମା ତାଙ୍କୁ ଭଲ ଲାଗେନି, ସେଥିପାଇଁ ସିଏ ମୋ ପାଇଁ କିଣିକି ଆଣନ୍ତି।
ଓକେ, ଏବେ ଆଉ ସେ ଜିନିଷ ତ ହବ ନାହିଁ, ଆପଣଙ୍କର ନୂଆ ଜୀବନ ଆରମ୍ଭ ହୋଇଯାଇଛି। ଆପଣଙ୍କ ପୁଅ ପାଇଁ ଆପଣ କ'ଣ ଗିଫ୍ଟ କିଣିବା ପାଇଁ ଭଲ ପାଆନ୍ତି? ଆପଣଙ୍କର ବାପାଙ୍କ କଥା ଯେତେବେଳେ କହୁଥିଲେ ଆପଣଙ୍କ ପାଇଁ ଡ୍ରେସ୍ କିଣନ୍ତି, ଆପଣ ଆପଣଙ୍କ ପୁଅକୁ କ'ଣ ଗିଫ୍ଟ ଦିଅନ୍ତି? ଖେଳନା ନା ଆଉ କିଛି ୟୁନିକ୍ ଜିନିଷ ଅଛି?
ତାକୁ ଗାଡ଼ି ବହୁତ ଭଲ ଲାଗେ। ତା ପାଇଁ ମାମା ବହୁତ ଜିନିଷ କିଣେ। ସେଇ ଡିପାର୍ଟମେଣ୍ଟଟା ମାମାର, ସେ ଗାଗା ଡାକେ ମାମାକୁ।
କେତେ କେତେ ଦିନରେ ମାନେ ଜେଜେମା ନାତି ଦେଖା ଦେଖି ହୁଅନ୍ତି?
ସବୁଦିନ କହିହବ, ସେ ଅଲମୋଷ୍ଟ ଏଭ୍ରି ଡେ। ସେ ତା ଅଜା ଆଈ ପାଖରେ ବି ପ୍ରାୟ ଟାଇମ୍ ରୁହେ। ତ ପ୍ରାୟ ସବୁଦିନ ଦେଖା ହୁଏ।
ପ୍ରାୟ ସବୁଦିନ।
ଗାଗା ଡାକେ ସେ ମାମାକୁ। ତ ସେ ବହୁତ ପ୍ୟାମ୍ପର୍ଡ ମାମା ପାଖରେ।
ବାବୁସାନ, ମାମାକୁ ଆଉ ନେକ୍ସଟ କିଛି ମୁଭିରେ ବାଧ୍ୟ କରିବେ କି ନାହିଁ ନେବା ପାଇଁ, ଯେତେବେଳେ ଲୋକଙ୍କର ଏକ୍ସପେକ୍ଟେସନ ବଢିଗଲା, ଲୋକ ଅପରାଜିତାଙ୍କୁ ହିରୋ ବୋଲି କହିଲେ ଆଉ ବାବୁସାନ
ଏବେ ମାମାର ବି ଲୋଭ ବଢିଯାଇଛି।
ଲୋଭ ବଢିଯାଇଛି, ମାନେ ଆଗକୁ କିଛି ବଡ଼ ସିନେମାରେ ସେ ଆସିପାରନ୍ତି?
ହଁ, ନିଶ୍ଚୟ, ସେମିତି। କିନ୍ତୁ ସେମିତି କ୍ୟାରେକ୍ଟର, ସେମିତି ଜଷ୍ଟିସ୍ ଦେଲା ଭଳିଆ ମାମାକୁ ସେମିତି କ୍ୟାରେକ୍ଟର ଥିଲେ ମୁଁ ନିଶ୍ଚୟ।
ଓକେ, ବାବୁସାନ, ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିସାରିଛନ୍ତି ଯେ ଆପଣ ରାଜନୀତିକୁ କେବେ ଆସିବେନି, କାରଣ ମୋର କପ୍ ଅଫ୍ ଟି ନୁହେଁ। ଏଇ ସମାନ ପ୍ରକାର କଥା ପ୍ରଶାନ୍ତ ନନ୍ଦ ବି କହିଥିଲେ ଯେ ମୋର କପ୍ ଅଫ୍ ଟି ନୁହେଁ। କିଛି ବର୍ଷ ପୂର୍ବରୁ ପଚରା ଯାଇଥିଲା, ପୁରୁଣା ଇଣ୍ଟରଭ୍ୟୁ ଦେଖୁଥିଲି, ସିଦ୍ଧାନ୍ତ ମହାପାତ୍ର ସମାନ କଥା କହିଥିଲେ। ଅପରାଜିତା ମହାନ୍ତି ସମାନ କଥା କହିକିରି ବି ଦି ଦିଟି ରାଜନୈତିକ ଦଳକୁ ଗଲେ, କଂଗ୍ରେସକୁ ଗଲେ, ତାପରେ ଭାରତୀୟ ଜନତା ପାର୍ଟିକୁ ଗଲେ, ତାପରେ ମୋ ଇଣ୍ଟରଭ୍ୟୁରେ କହିଲେ ଯେ ମୁଁ ବନିନି। ତ ଏମିତି ଗୋଟେ ସମୟ ଯଦି ଆସିବ, ପ୍ରେସର ପକା ହବ, ଆପଣ ଯାଇଥିବେ ନା ସେମିତି ସମୟ କେବେ ଆସିବନି?
ପ୍ରେସର ପକେଇଲେ ବି ମୁଁ ଯାଇପାରିବିନି ମୁଁ, କାହିଁକି ନା ମୁଁ ପାରିବିନି ଏଇ ଜିନିଷ।
ଜମା ପାରିବେ?
ମୋତେ ଜଣା ନାହିଁ।
ମାନେ ରାଜନୀତିରେ କ'ଣ ଏମିତି ଅଛି ଯୋଉଟା ବାବୁସାନ ପାରିବେନି?
ମୁଁ ଜାଣିନି ସେଇ ଜିନିଷ।
ବିଲକୁଲ ଜାଣିନାହାନ୍ତି? କେବେ ମୁନା ଦାଦାଙ୍କୁ କିମ୍ବା ଆଉ କାହାକୁ ପଚାରିଛନ୍ତି ରାଜନୀତିଟା ସହଜ ନା କଷ୍ଟ, ନା ପଚାରି ନାହାନ୍ତି?
କାହିଁକି ପଚାରିବି ଯଦି ମୋତେ ଯିବାର ନାହିଁ?
ଯିବାର ହିଁ ନାହିଁ। ଆପଣ ଏଇ ସିନେମା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ହିଁ ରହିବେ ନା ଆଉ କିଛି ପ୍ଲାନ୍ ଅଛି?
ଏଇଠି ହିଁ ରହିବି।
ବୋଉ ବୁଟୁ ଭୂତକୁ ହିନ୍ଦୀରେ ରିଲିଜ କରିବେ କି?
ହିନ୍ଦୀରେ ରିଲିଜ୍ କରିବାର ସମୟ ତ ପଳେଇଛି। ଯଦି ରିଲିଜ୍ କରିଥାନ୍ତି, ଏକା ସାଙ୍ଗରେ କରିଥାନ୍ତି, ତାହେଲେ ହିଁ ଗୋଟେ ସ୍କୋପ୍ ଥାନ୍ତା for getting a bigger release. କିନ୍ତୁ ଅଲଗା କଥାବାର୍ତ୍ତା ଚାଲିଛି ରିମେକ୍ ରାଇଟ୍ସ ପାଇଁ।
ଓକେ, ବାବୁସାନ, ଶେଷ ପର୍ଯ୍ୟାୟରେ ବହୁତ କଥା ହେଲେଣି ଆମେ। ଦୁଇଟା ଇନସିଡେଣ୍ଟ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବି, ଯୋଉଟା ଆପଣ କୋଉଠି କହିନାହାନ୍ତି, ଗୋଟେ ମାମାଙ୍କ ବିଷୟରେ, ଗୋଟେ ବାପାଙ୍କ ବିଷୟରେ। ଫନି ହେଇପାରେ କିମ୍ବା ଦୁଃଖ ହେଇପାରେ, ଯାହା ବି ହେଇପାରେ। ଦୁଇଟି ଇନସିଡେଣ୍ଟ ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କର, ଯୋଉଟା କେହି ଜାଣିନାହାନ୍ତି ଆଉ ଆପଣ କେବଳ ଜାଣିଛନ୍ତି ଘରେ ପୁଅ ରହିଲେ ବୋଲି।
ମାମା ବିଷୟରେ?
ମାମା ବିଷୟରେ, କାରଣ ଆପଣ କୁହନ୍ତି ଯେ ମାମାକୁ ବୁଝିବା ଭାରି କଷ୍ଟ, ଏବେ କେବେ ହିଁ କହିଛନ୍ତି।
ମେଦାନ୍ତରେ ଯେତେବେଳେ ଥିଲି, ଯେତେବେଳେ ବାପାଙ୍କର ମୋତେ ନ୍ୟୁଜ୍ ଆସିଲା ଯେ ବାପା ଆଉ ନାହାନ୍ତି ବୋଲି, ମୁଁ ଡରୁଥିଲି କେମିତି କହିବି ବୋଲି। ତ ଫୋନ୍ ମୋତେ ଯେତେବେଳେ ଆସିଲା ହସ୍ପିଟାଲରୁ, ମୁଁ ଆଉ ବୁଝିପାରିଲିନି। ମୁଁ ତାର ଦିନେ 2 ଦିନ ପୂର୍ବରୁ ମୋତେ ଟିକେ ଫିଲ୍ ହେଇଥିଲା ଯେ ଡିଟୋରିଏଟ୍ ହେଉଛି ହେଲ୍ଥ, ମୁଁ ମାମାକୁ ଡାକିଦେବା ଉଚିତ। ମୁଁ ଦିଲ୍ଲୀ ଡାକି ଦେଇଥିଲି। ଯେତେବେଳେ ମାନେ ଡକ୍ଟର ମୋତେ କହିଲେ ଯେ ଭେଣ୍ଟିଲେଟରରୁ ବାହାର କରିଦେବୁ ଆମେ, ଆଉ କିଛି ହେଇପାରିବନି, ତ ମୁଁ କେମିତି କହିବି ସେଇଟା ମୁଁ ବୁଝିପାରୁନଥିଲି।
ତାପରେ କହିଲେ କି ନାହିଁ?
ଯେଉଁ କହିବି, ଯେଉଁ ଟାଇମ୍ଟା ମୁଁ ନେଉଥିଲି, ସେ ଯାଇପାରୁନଥିଲି, ରୁମ୍ ଭିତରକୁ ପଶି ପାରୁନଥିଲି ମୁଁ। ତ ମୁଁ ନକ୍ କରିକି ଯେଉଁ ଭିତରେ ପଶିଲି, କହିଲା ପୂର୍ବରୁ ମୁଁ ଯେଉଁ ଅଣନିଶ୍ୱାସୀ ହେଇଯାଉଥିଲି, ମାମା ନିଜେ ବୁଝିଗଲା ଆଉ ହାତ ଧରି ଦେଇକି ମୋତେ ହଗ୍ କରିଦେଲା। ସିଏ ମୋତେ ଷ୍ଟ୍ରେନ୍ଥ ଦେଲା ଓଲଟା। ତ ସେଇ ଯେଉଁ ଜିନିଷଟା ମାମା ବୁଝିଯାଏ, ସେଇଟା ମାନେ ସେ ଗିଫ୍ଟ ପାଇଛି ଗୋଟେ।
ଆଉ ଉତ୍ତମ ମହାନ୍ତିଙ୍କର?
ବାପାଙ୍କର ବହୁତ ଗୁଡ଼ାଏ ଜିନିଷ ଅଛି। ଗୋଟେ ତାଙ୍କ ପାଇଁ ମାନେ ଗୋଟେ ଅଲଗା ଏପିସୋଡ଼ ଦରକାର ହେବ।
ଓକେ, ତଥାପି ଗୋଟେ ପୁଅ ହିସାବରେ ଛୋଟ incident।
ପୁଅ ହିସାବରେ ବାରିପଦାରେ ମୁଁ ଗଲେ ଏବେ ବି ସବୁ ରଥଯାତ୍ରାରେ ମୁଁ ଯାଏ ବାରିପଦା। ସବୁ ଦିୱାଲିରେ ଯାଏ। ଏଥରକ ଯାଇପାରିନି, ଯିବି କିନ୍ତୁ ଏଇ ଭିତରେ ଯିବି। କୁନିଆ ଭାଇ ଡାକନ୍ତି। କେଉଁ ଗୋଟେ ଦୋକାନ, କେଉଁ ଗୋଟେ ଗଳି, କେଉଁ ଗୋଟେ ଜାଗାରୁ ବି ମୁଁ ଯାହା ବି ଖାଇବି, ମୋଠୁ ଆଠିଣିଟେ କେହି ନିଅନ୍ତିନି।
ଓକେ, କେହି ନିଅନ୍ତି?
କେହି ନିଅନ୍ତିନି।
କେବଳ ଆପଣ?
ଏଇଟା ମାନେ ସମ୍ମାନରେ କି ଇଏରେ ନୁହେଁ, ମାନେ ତାଙ୍କ ଭଲ ପାଇବା ସେଇଠି ସେମିତି ଅଛି। ଆଉ ଜେନୁଇନଲି ସମସ୍ତେ ଭଲ ପାଆନ୍ତି ବାପାଙ୍କୁ।
ଓକେ, ଯୋଉଟା ଆପଣ ଖେଳିବା ପାଇଁ ପସନ୍ଦ କରନ୍ତିନି, ମୁଁ କିନ୍ତୁ ରାପିଡ୍ ଫାୟାର ଖେଳେ। ଗୋଟେ ଛୋଟିଆ ରାପିଡ୍ ଫାୟାର ଖେଳି ଶେଷ କରିବି, ଆପଣଙ୍କୁ ବେଶୀ ଆଉ ଟେନସନ୍ ଦେବି ନାହିଁ। ଖେଳିପାରିବା?
ହଁ, ସିଓର।
କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଆପଣ ଛୋଟିଆ ଛୋଟିଆ ମତାମତ ରଖିବେ ଆଉ ଆଶା କରିବି ଯେ ଯାହା ଡାଇରେକ୍ଟଲି ମନକୁ ଆସିବ ସେଇଟା ହିଁ କହିବେ, ଡିପ୍ଲୋମାଟିକ୍ ହେବେ ନାହିଁ। ଆରମ୍ଭ କରିବି କିଛି ଜଣଙ୍କ ଠାରୁ ଯେଉଁମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି। ପ୍ରଥମେ ଆରମ୍ଭ କରିବି ମୀନକେତନ।
Wonderful actor, wonderful human being.
Raimohan.
ମୋର ଅତି ପ୍ରିୟ ମାମୁଁ ଆଉ irreplaceable actor.
Har Patnaik.
The most creative director of Odisha.
Rabi Mishra.
ମୋର ବଳ ସିଏ।
ମନୋଜ ମିଶ୍ର।
Terrific actor.
Aparajita Mohanty.
ମୋ strength.
Mahasweta.
Most charismatic actress of Odisha.
Anu Choudhury.
Most stylish actress.
Rachana Banerjee.
Superstar.
Siddhanta Mohapatra.
Megastar.
Mihir Das.
Definition of acting.
Uttam Mohanty.
My superstar.
Bijay Mohanty.
ବଡ଼ ବାପା।
Budhaditya.
ବଡ଼ ଭାଇ।
ଜ୍ୟୋତି ଆକ୍ଟର।
ସାନ ଭାଇ।
Anubhav.
Again, who created again the stardom in Odisha, ଆରମ୍ଭ କଲେ ଆଉଥରେ।
ଓକେ, ଅରିନ୍ଦମ।
ସେ ବଡ଼ ଭାଇ।
ଓକେ, ଯଦି ଏବେ କୁହାଯିବ ଗୋଟେ ଏମିତି କ୍ୟାରେକ୍ଟର ଦିଆଯିବ, ଭାବନ୍ତୁ ଚିନି କମ୍ କରାଗଲା, ମୁଁ ଏକଥା ଆଉ ଜଣଙ୍କୁ ବି ପଚରା ଯାଇଛି ଯେ ସେଠି ଆପଣଙ୍କର ବୟସ କମ୍ ଥିବ ଆଉ ଜଣେ ଅଧିକ ଏଜ୍ର ଜଣେ ଆକ୍ଟ୍ରେସ୍ ଥିବେ ଯାହାଙ୍କୁ ଆପଣ ଭଲ ପାଉଥିବେ, ମାନେ ଆପଣଙ୍କ ଠାରୁ ବଡ଼ ହେଇଥିବେ କିମ୍ବା ବୟସରେ ଅଧିକ ହେଇଥିବେ, କାହାକୁ ଆପଣ ହିରୋଇନ୍ ନେବା ପାଇଁ ଚାହିଁବେ, ଆପଣଙ୍କର ପ୍ରଡକ୍ସନ୍ ନେବା ପାଇଁ ଚାହିଁବେ?
ମୁଁ ଆକ୍ଟିଂ କରିବିନି।
ହେଁ?
ମୁଁ ଆକ୍ଟିଂ କାହିଁ କରିବି?
ଆକ୍ଟିଂ କରିବେନି?
ମୁଁ ପ୍ରଡ୍ୟୁସ୍ କରିବି।
ଓକେ, ନା ନେବେନି ତାହେଲେ। ଓକେ, ଯେତେବେଳେ ଆପଣଙ୍କ କଥା କୁହାଯାଉଛି ବାବୁସାନ, ମୁଁ ମୋ ଜୀବନ କାଳ ମଧ୍ୟରେ ବୋଧହୁଏ ବହୁତ କେତେ ଶହ ଇଣ୍ଟରଭ୍ୟୁ ନେବିଣି, ଅଲିଉଡ଼ ଏବଂ ସିନେମା ଠାରୁ ଆରମ୍ଭ କରି ପଲିଟିକାଲ ଲୋକମାନଙ୍କ ଠାରୁ ଆରମ୍ଭ କରି ଯାହାର ଇଣ୍ଟରଭ୍ୟୁ ନେଇଛି, ସମସ୍ତେ ପର୍ଯ୍ୟାୟକ୍ରମେ ପାଟିରୁ ବାହାର କରିଦେଇଛନ୍ତି ଯେ ବେଷ୍ଟ ଆକ୍ଟର ହେଉଛନ୍ତି ବାବୁସାନ। ଏବଂ ଏ ଶବ୍ଦ ବାହାର କରିବା ପରେ ଅନେକ ଲୋକ ଈର୍ଷାର ବି ଶିକାର ହେଇଛନ୍ତି, ଅନେକ ଲୋକ କଷ୍ଟର ବି ଶିକାର ହେଇଛନ୍ତି ଯେ ବାବୁସାନ ନାଁ କାହିଁକି ନିଆ ହେଲା। ଆପଣ ସତରେ ଜଣେ ବହୁତ ଭଲ ଆକ୍ଟର କି? ନିଜକୁ କ'ଣ କହିବେ? ହମ୍ବଲ ହେବେ ନାହିଁ, ଆପଣ ଜଣେ ଭଲ ଆକ୍ଟର କି?
ମୁଁ ଆଉ ଥରେ କହୁଛି, ମୁଁ ହମ୍ବଲ କେବେ ହୁଏ ନାହିଁ କି ମୁଁ
ନାଇଁ, ଆପଣ ଜଣେ ଭଲ ଆକ୍ଟର କି ବାବୁସାନ? କାରଣ ହିରୋ ହିରୋଇନ ମାନେ ଏମିତିକି ନମ୍ରତା ଦାସଙ୍କ ଠାରୁ ଆରମ୍ଭ କରି ଏକ୍ସାଇଟେଡ କହନ୍ତି କୋଉ ହିରୋ ସହିତ କାମ କର, ବାବୁସାନ, ଏମିତି କହିବି। ଯୋଉ ପ୍ରତିକ୍ରିୟା ଆପଣ ଦେଖିବେଣି, ଆପଣଙ୍କର ଅନେକ ଫ୍ୟାନ୍ କ୍ଲବରେ ବି ପଡ଼ିଛି, ଯୋଉଠି ପଚରା ହବ ଭଲ ଆକ୍ଟର କିଏ, ବାବୁସାନ। ଏଇଟା ଶୁଣନ୍ତି ଯେତେବେଳେ ଆପଣ କ'ଣ ଫିଲ୍ ହୁଏ? ଆପଣ ଫିଲ୍ ହୁଏ କି ମୁଁ ବହୁତ ଭଲ ଆକ୍ଟର?
ମୁଁ ଭାଗ୍ୟବାନ ମନେ କରେ ଯେ ମୋ ନାଁ ନିଅନ୍ତି, କିନ୍ତୁ ମୁଁ ନିଜେ କେମିତି କହିପାରିବି? ମୁଁ ଜାଣିନି ମୁଁ ଭଲ ଆକ୍ଟର କି ଖରାପ ଆକ୍ଟର। ମୁଁ ଆମ good student of acting. ମୁଁ ଶିଖେ, ସବୁବେଳେ ଶିଖେ, ଏବେ ବି ଶିଖୁଛି। ମୋତେ ଭଲ ଲାଗେ ଆକ୍ଟିଂ କରିବା ପାଇଁ।
ଓକେ, ଚାହା ନା coffee?
Coffee, black coffee.
Vodka ନା ଲେମ୍ବୁ ପାଣି?
ଲେମ୍ବୁ ପାଣି।
ଯଦି ଜୀବନରେ ଅଟୋବାୟୋଗ୍ରାଫି ଲେଖା ହୁଏ, ଯଦି ତୃପ୍ତି ସେ ଅଟୋବାୟୋଗ୍ରାଫି ଲେଖନ୍ତି, ଆପଣ କ'ଣ ଭାବୁଛନ୍ତି ସେ ଅଟୋବାୟୋଗ୍ରାଫି ଆପଣଙ୍କର ନାଁ କ'ଣ ଦେବେ ତୃପ୍ତି?
ମୁଁ ଚାହିଁବିନି ମୋର ଅଟୋବାୟୋଗ୍ରାଫି ଲେଖାଯାଉ, ମୋ ବିଷୟରେ ବେଶୀ ଜାଣନ୍ତୁ ଲୋକ ବୋଲି ମୁଁ ଚାହିଁବିନି ଜମା।
ଚାହିଁବେନି।
ମୁଁ ଚାହିଁବି ମୁଁ ଯେତିକି ସିନେମା କରିଛି ସେତିକି ମୋ ବିଷୟରେ ଜାଣନ୍ତୁ, ତାପରେ ମୁଁ ହଜିଯିବା ପାଇଁ ଚାହେଁ।
ସ୍ତ୍ରୀ ଆଉ ପୁଅ ଭିତରୁ ବେଶୀ କିଏ ହଇରାଣ କରନ୍ତି ଆପଣଙ୍କୁ?
ପୁଅ।
ପୁଅ।
ହଁ।
ଜୀବନରେ ତୃପ୍ତିଙ୍କର କୌଣସି ଗୋଟିଏ ବଡ଼ ଭୁଲ ପାଇଁ ଆପଣ ତାଙ୍କୁ ଉପରେ ବହୁତ ରାଗିଛନ୍ତି କି ଆଉ ଅନୁତାପ କରିଛନ୍ତି?
ନା, ଆମ ଭିତରେ ରାଗାରୁଗି ବହୁତ କମ୍ ସମୟ ପାଇଁ ହୁଏ।
କମ୍ ସମୟ ପାଇଁ। ଆପଣ ଜୀବନରେ ବହୁତ ବଡ଼ ଭୁଲ କରିଛନ୍ତି କି, ହଁ କି ନାଇଁରେ?
ମୁଁ?
ହଁ।
ମୋ ମନେ ପଡ଼ୁନି।
ସୁନା ଚୋରି କରିଥିଲେ, କେତେ ଟଙ୍କାରେ ବିକିଥିଲେ?
ସେଇ ସମୟରେ ବିକିଥିଲି, ଯେତିକି ଦରକାର ଥିଲା ପଇସା ସେତିକି, ପ୍ରାଇସ୍ ଓଜନ ଫୋଜନ କରିନି, ତରତର ହେଇକି ବିକି ଦେଇଥିଲି।
କେତେ ଟଙ୍କାରେ ବିକିଥିଲେ ତଥାପି?
60-70 ହଜାର ଟଙ୍କାରେ ବିକି ଦେଇଥିଲି।
ଆଉ ଯେବେ ମାମାଙ୍କୁ ଗିଫ୍ଟ ଦେଲେ ସୁନା, ସେଇଟା କେତେ ଟଙ୍କାର ଦେଲେ?
ସେଟା ବହୁତ ପଇସା ଥିଲା।
ବହୁତ ପଇସା ଥିଲା, ମାନେ 2-3 ଲକ୍ଷ, 4 ଲକ୍ଷ ଉପରେ ନା 2 ଲକ୍ଷ କହିପାରିବେ?
ସେ ଦେଢ଼ ପାଖାପାଖି, ଲକ୍ଷେ 80 ପାଖାପାଖି ଥିଲା।
ଏବେ ଆପଣ କୌଣସି ନିଶା ଦ୍ରବ୍ୟ ନେଉନାହାନ୍ତି?
ନାଇଁ।
କେବେ ଲାଇଫରେ ନେବେ ନାହିଁ ନା?
ନାଇଁ।
ନେବେ ନାହିଁ। ଫ୍ୟାନଙ୍କ ପାଇଁ ଗୋଟେ ଲାଇନ୍।
ଆପଣଙ୍କ ପାଇଁ ହିଁ ମୁଁ।
ଏତିକି କହିବେ। ଶେଷରେ ଗୀତ ନ ଶୁଣି ତ ଆମେ ଯାଇପାରିବୁନି, ଆପଣ ଗୀତ କାହାଣୀ ମାମାଙ୍କ ଠାରୁ ଶୁଣି ଦେଇଛୁ।
ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ, ତୁମେ ପରି ରାଇଜର ଗଳ୍ପ, ମୁଁ ଆଇମା କୋଳରେ ଶୋଇ ଶୁଣୁଥିବା ଶିଶୁର ଝଟ ମନ, ତୁମେ କୁହୁକିନି କନ୍ୟା ମୋର, ମୁଁ ସାତ ତାଳେ ଥିବା ସାତ ଫରୁଆର ବାଟ ବଣା ଭଅଁର, ତୁମେ ଉଛୁଳା ନଦୀର ଜହ୍ନ। Thank you.
ବହୁତ ଧନ୍ୟବାଦ ବାବୁସାନ। ମୁଁ ଆଶା କରିବି ଆପଣଙ୍କର ଜୀବନରେ ସଫଳତା ଆସୁ କିମ୍ବା ନ ଆସୁ, କିନ୍ତୁ ଓଡ଼ିଆ ସିନେମା ଏମିତି 15 କୋଟି, 20 କୋଟି, 25 କୋଟି, 30 କୋଟି, 50 କୋଟି ପର୍ଯ୍ୟନ୍ତ ବ୍ୟବସାୟ, ଆହୁରି ବ୍ୟବସାୟ କରୁ ଏବଂ ଜାତୀୟ ସ୍ତରରେ ଯେମିତି ବେଙ୍ଗଲୀକୁ ବହୁତ ମାନ୍ୟତା ମିଳିଛି, ଆପଣଙ୍କ ଠାରୁ ଆଶା ବଢ଼ିଯାଇଛି। ବହୁତ ଲୋକ ଲେଖିବା ଆରମ୍ଭ କରିଛନ୍ତି, ଆମର ଶେଷ ଆଶା ବାବୁସାନ, ଯିଏକି ଓଡ଼ିଆ ସିନେମାକୁ 15 କୋଟି ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଆଉ ଶେଷରେ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ସିନେମା କେତେ କୋଟି ପର୍ଯ୍ୟନ୍ତ ଓଡ଼ିଶାର ପହଞ୍ଚି ପାରିବ, ସେଇ କ୍ୟାପାବିଲିଟି ଅଛି କି ନାହିଁ ଓଡ଼ିଶାର, କେବଳ ସଂକ୍ଷିପ୍ତରେ ଜାଣିବେ।
ବହୁତ ସ୍କୋପ୍ ଅଛି। This is just the beginning. ଆଉ ଖାଲି ମୋ ସିନେମା ନୁହେଁ, ଖାଲି ବଡ଼ ଡିରେକ୍ଟର, ବଡ଼ ପ୍ରଡକ୍ସନ୍ ହାଉସ୍, ବଡ଼ ଷ୍ଟାର୍ସ ମାନଙ୍କ ସିନେମା ନୁହେଁ। ଯେତେବେଳେ ଗୋଟେ ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସର, ନୂଆ ହିରୋର ସିନେମା ଯେତେବେଳେ 50 କ୍ରୋର୍ସର ବିଜନେସ୍ କରିବ ଓଡ଼ିଶାରୁ, ସେତେବେଳେ ଜାଣିବେ ଓଡ଼ିଆ ଫିଲ୍ମ ହିଟ୍ ହେଲା, ଓଡ଼ିଆ ଫିଲ୍ମର ଗ୍ରୋଥ୍।
ଆଉ ଆମେ ଆଶା କରିବା, ଆଜି ଆମେ 15 କୋଟି 47 ଲକ୍ଷର ସେଲିବ୍ରେସନ୍ କରିଛେ। ଯେବେ ଇଣ୍ଟରଭ୍ୟୁ ଟେଲିକାଷ୍ଟ ହେଉଥିବ, ସେଦିନ ପର୍ଯ୍ୟନ୍ତ ଆହୁରି ଓଡ଼ିଆ ସିନେମାର ଏଇ ଟଙ୍କାଟି ବଢ଼ି ଯାଇଥାଉ। ଆଉ ଆମେ ପୁଣି ଥରେ କହୁ ଯେ ଓଡ଼ିଆ ସିନେମା କମାଲ କରିପାରେ। କଂଗ୍ରାଚୁଲେସନ୍ସ ବାବୁସାନ।
Thank you, thank you, Manas.
ଜୀବନରେ ଆପଣ ବହୁତ ଆଗକୁ ଯାଆନ୍ତୁ, ଭଲ ଭଲ ସିନେମା କରନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ପୁଅର ଅନେକ ଗୁଡ଼ିଏ ସଫଳତା ଦେଖନ୍ତୁ, ପ୍ରକୃତିର ପୃଷ୍ଠରେ ଆପଣ ତୃପ୍ତିର ନିଆଁ ଜଳାନ୍ତୁ। ଏ ପ୍ରକାରର ଆଶା କରି ଆପଣଙ୍କର ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଦେଖା ହେବା ନୂଆ ସଫଳତା ସହିତ। ରହୁଛି, ନମସ୍କାର।